ଦ୍ୱିତୀୟ କଣ୍ଠରୁ ଉତ୍ତର ଆସିଲା, ଆଜ୍ଞା, ଅମୂଲ ମୂଲ ହାଙ୍କୁଛି, କହୁଛି 150 ଟଙ୍କାରୁ ଗୋଟିଏ ପାଉଣା ଊଣା ହେଲେ ବି ସେ ଦେବ ନାହିଁ। ବୁଢ଼ା ଆଙ୍ଗୁଠି କେତେ ନେଲେ ଦେବ? ଆଜ୍ଞା, 500। ଧେତ୍। ଆଚ୍ଛା, ପ୍ରଥମ ଲୋକ ତାହେଲେ କ'ଣ କହୁଛି ନା, କାଣି ଆଙ୍ଗୁଠିର ଦାମ କେତେ ଦ୍ୱିତୀୟ ଲୋକକୁ ପଚାରୁଛି। ଦ୍ୱିତୀୟ ଲୋକ କହୁଛି ଯେ ଆଜ୍ଞା, ଅମୂଲ ମୂଲ ହାଙ୍କୁଛି। ଅମୂଲ ମାନେ ଅମୂଲ ମୂଲ ମାନେ ବହୁତ ଦାମ, ଯେଟାର କି ମୂଲ୍ୟ ଏତେ ନୁହେଁ, କିନ୍ତୁ ତାକୁ ସେ ବହୁତ ହାଙ୍କୁଛି। ହାଙ୍କୁଛି ଅର୍ଥାତ୍ ଦାମ କରୁଛି, କହୁଛି 150 ଟଙ୍କାରୁ ଗୋଟିଏ ପାହୁଲା ଊଣା ହେବ ହେଲେ ବି ସେ ଦେବ ନାହିଁ। ପାହୁଲା ମାନେ ହେଉଛି କ'ଣ ନା, ସେତେବେଳର ଯେଉଁ ସବୁ ଥିଲା ଗୋଟେ ଟଙ୍କା ତାର ତିନି ଭାଗରୁ ଭାଗକୁ ପାହୁଲା କୁହାଯାଏ। ମାନେ ସେ କହୁଛି ଗୋଟେ ଛୋଟିଆର ମୂଲ୍ୟ ବି କମ୍ ହେଲେ ବି ସେ ଦେବନି। ସେ 150 ଟଙ୍କା କହୁଛି, ସେ ମାନେ ଆଙ୍ଗୁଠିର ମୂଲ୍ୟକୁ ସେ 150 ଟଙ୍କା ହାଙ୍କିଛି। ବୁଢ଼ା ଆଙ୍ଗୁଠି କେତେ ନେଲେ ଦେବ? ତାହେଲେ ବୁଢ଼ା ଆଙ୍ଗୁଠି କେତେ ନେଲେ ଦେବ? ଫାଇନାଲ୍ କେତେ ଟଙ୍କା? ନା ଆଜ୍ଞା, 500। ନା ସେ କହୁଛି 500 ନେବ। ଧେତ୍। ଧେତ୍ ଆଜ୍ଞା, ହଁ ହଜୁର, ମୋ ମା ବାପା, ମୁଁ କ'ଣ ମିଛ କହୁଛି? ବଡ଼ ଚଢ଼ା ଦାମ, ଦବା ନବା କହ। ଯେ ସେମାନେ ଦୁଇ ଜଣ କଥା ହେଉଛନ୍ତି। ସେ କହୁଛି କେତେ ନେବ କହୁଛି, ଜଣେ ପଚାରୁଛି, ଆଉ ଜଣେ କହୁଛି ଯେ ସେ କହୁଛି କ'ଣ ନା 150 ଟଙ୍କାରୁ ଗୋଟେ ପାହୁଲା ହେଲେ ବି କମ୍ ହେଲେ ବି ସେ ମାନିବନି। ଆଉ ପୁଣି କହୁଛି, ବୁଢ଼ା ଆଙ୍ଗୁଠି କେତେ ନେଲେ ଦେବୁ? ତାମାନେ ସେ ବୁଢ଼ା ଆଙ୍ଗୁଠିଟା ଦେବ। କେତେ ନେଲେ ଦେବୁ? ନା ଆଜ୍ଞା, 500। ନା 500 ଟଙ୍କା? ତୁ ଏତେକ ଦାମ କ'ଣ କରୁଛୁ? ଆଜ୍ଞା ହଁ ହଜୁର, ମା ବାପା, ମୁଁ କ'ଣ ମିଛ କହୁଛି? ବଡ଼ ଚଢ଼ା ଦାମ। ମାନେ ଦୁଇ ଜଣଙ୍କ ଭିତରେ ବୋଧେ ଜଣେ ମଧ୍ୟସ୍ଥି ଅଛି, ସିଏ ତା ସାଙ୍ଗରେ ଆ ସାଙ୍ଗରେ କଥା ହେଉଛି, ତେଣୁ ଇଏ ଟିକେ ଦାମ ହୁଏତ ଅଧିକ କରୁଥିବ। ନାଇଁ ଆଜ୍ଞା, ସେ ଏକା ରେଣ୍ଟି ଧରିଛି, 150 ଟଙ୍କା ନଗଦ ନହେଲେ ସେ କାଣି ଆଙ୍ଗୁଠି ଦେବ ନାହିଁ, ମୁଣ୍ଡ ଛିଣ୍ଡିଗଲେ ବି ନୁହେଁ। ତେଣୁ ତାକୁ ତାଙ୍କର କ'ଣ ଦର କଷାକଷି ଚାଲିଛି। ସିଏ ଏତିକି କହୁଛି, ଏମାନେ କହୁଛନ୍ତି, ଏମିତି ହେଇକି ମାନେ ଇଏ ମଧ୍ୟସ୍ଥି ସାଙ୍ଗରେ ସେ ଲୋକ ଯିଏ ନେବ ସିଏ କଥା ହେଉଛି, ବୁଝିପାରିଲ ନା? ତେଣୁ ତାଙ୍କର ଛିଣ୍ଡୁ ନାହିଁ କଥା। ସେ କହୁଛି 150 ଟଙ୍କା ଦେବି, 150 ଟଙ୍କାର ତାଠୁ କମ୍ ହେଲେ କିଛି ସେ ଦେବ ନାହିଁ। ନିସ୍ତବ୍ଧତା, ଛାଇ ଦୁଇଟା ଚୁପଚାପ। ତାପରେ ତାଙ୍କର କଥାବାର୍ତ୍ତା ଭିତରେ କିଛି ସମୟ ପାଇଁ ଚୁପଚାପ ହେଇକି ସେ ଭାବିଲା ଯେ ହଁ, ମୋତେ 150 ଟଙ୍କାଟା ଦେଲେ ମାନେ ଆସିବ କି ନାହିଁ, ପସନ୍ଦ ହେଉଛି କି ନାହିଁ ତାର। କିଛି କ୍ଷଣ ପରେ ପ୍ରଥମ କଣ୍ଠରୁ ଉତ୍ତର ଆସିଲା, ଆଚ୍ଛା, ଦିଆଯିବ। ସେ ତାମାନେ ଟିକେ ଭାବିଲା, ଚିନ୍ତା କଲା, ସେଥିପାଇଁ ସେ ସମୟ ନେଲା, କିଛି ସମୟ ଚୁପ୍ ରହିଗଲେ। ଆଚ୍ଛା, ଦିଆଯିବ। ତାପରେ ସେ କହିଲା ଭାବି ସାରିକି ଯେ ହଁ, ଠିକ୍ ଅଛି, ଦିଆଯିବ। ଏ ଆଗତୁରା 20 ଟଙ୍କା ନିଅ, କିନ୍ତୁ ଏବେ 20 ଟଙ୍କା ନିଅ। ଏଇଟା କ'ଣ ପାଇଁ ଦେଉଛି? ସେ ଆଡ଼ଭାନ୍ସ ଦେଉଛି। ଗଣଧର ବାନ୍ଧ, ହଁ, ସବୁ କଥା ଯେମିତି ମନେ ରହେ, ବୁଝିଲୁ? ହୁସିଆର। ନା ହଉ, ଠିକ୍ ଅଛି, ତାହେଲେ ଏଇଟା 20 ଟଙ୍କା ତା ଆଗୁଆ ତୁ ନେଇଯାଇଥା। କ'ଣ ପାଇଁ ନା 20 ଟଙ୍କା ନେଇକି ତୁ ଆଗୁଆ ଏଇଟା ଆଡ଼ଭାନ୍ସ ତାକୁ ଦେଇଦେ, ଆଉ ସବୁ କଥା ତାକୁ ବୁଝେଇକି କହିଦେବୁ, ଆଉ ଯେମିତି କେହି କିଛି ଏ ବିଷୟରେ ଖବର ନ ପାଆନ୍ତି ବା ସୋର ଶବ୍ଦ ନ ପାଆନ୍ତି, ତେଣୁ ହୁସିଆରରେ ତୁମେମାନେ ରହିବ। ସେମାନେ ନିଶ୍ଚିତ ଗୋଟେ କିଛି ଖରାପ କାମ ବା ଚୋରି କାମ କରିବାକୁ ଯାଉଛନ୍ତି, ତେଣୁ ସେଥିପାଇଁ ସେମାନେ ହୁସିଆର ତାକୁ ରହିବାକୁ କହୁଛି। ମାଗୁଣି ଟଙ୍କା ଝଣ ଝଣ ଶବ୍ଦ ଶୁଣିପାରିଲା। ସେ ତାକୁ ପଇସାଟା ଯେତେବେଳେ ଦେଲା, ଇଏ ଗଣିଲା, ତେଣୁ ଟଙ୍କାର କିଛି ଆବାଜ ଆସିଲା ଝଣ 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 ଝଣ, ସେ ଶୁଣିପାରିଲା। ତାପରେ ସେ ଦେଖିଲା ଛାଇ ଦୁଇଟି ବିପରୀତ ଦିଗରେ ଅନ୍ତର୍ହିତ ହୋଇଗଲେ। ଅନ୍ତର୍ହିତ ହୋଇଗଲେ ମାନେ ହଜିଗଲେ। ତାପରେ ଛାଇ ଦୁଇଟା ମାନେ ବିପରୀତ, ଜଣେ ପୂର୍ବକୁ ଗଲେ, ଜଣେ ପଶ୍ଚିମକୁ ଗଲା, ମାନେ ଅପୋଜିଟ୍ ଡିରେକ୍ସନରେ ଯାଇକି ସେମାନେ ହଜିଗଲେ କିଛି ସମୟ ପରେ ଛାଇ ଦୁଇଟା। ମାଗୁଣି ଖାଁ ଦଣ୍ଡେ ଥକା ହୋଇ ଛିଡ଼ା ହେଇଗଲା। କାହିଁକି ଥକିଗଲା ନା ଯେତେବେଳେ ଦେଖିବ ଆମେ ଡରି ଯାଇଥାଏ, ଭୟ ପାଇଯାଇଥାଏ, ତାପରେ କିଛି ସମୟ ପରେ ଯେତେବେଳେ ଶାନ୍ତ ହେଇଯାଏ, ସେତେବେଳେ ଆମକୁ ଦେଖିବ ୱିକ୍ ଲାଗେ। ତ ସିଏ ସେମିତି ଯେତେବେଳେ ଡରି ଯାଇଥିଲା ଏତେ ଜୋରସେ ତାକୁ ଝାଳ ବାହାରି ଯାଇଛି, ତେଣୁ ସେ ଥକା ବି ହେଇଗଲା। ଥକା ହେଇଯାଇକି ସେ କିଛି ସମୟ ପାଇଁ ଆଗ ଟିକେ ବସି ପଡ଼ିଲା। ସେ ଭାବିଲା ନିଶ୍ଚୟ ଭୂତ ପ୍ରେତ ହେବେ ପରା, ନହେଲେ କାଲି ଆଙ୍ଗୁଠିରୁ ମଣି କାଲି ଅନ୍ଧାରରୁ ମଣିଷ ଆଙ୍ଗୁଠି କିଣା ବିକା ଲାଗନ୍ତା କିଆଁ? ତାହେଲେ ସିଏ ସେଠୁ ଭାବିଲା, କହିଲା ନା, ମୁଁ ଯେ ଭାବୁଥିଲି ଏମାନେ ମଣିଷ ହେଇଥିବେ, ନା ଏମାନେ ମଣିଷ ନୁହନ୍ତି, ଏମାନେ ନିଶ୍ଚିତ ଏମାନେ ଭୂତ ହେଇଥିବେ। ଯଦି ଭୂତ ନ ହେଇଥାନ୍ତେ ତାହେଲେ ଆଙ୍ଗୁଠି କ'ଣ ହେଉଛୁ କେବେ କିଣା ବିକା ମଣିଷମାନେ କରନ୍ତି କି? ନିଶ୍ଚିତ ଏଇଟା ଭୂତ। ଏମାନେ ବି ଏତେ ସକାଳୁ ଆସିକି ଆଙ୍ଗୁଠି କିଣା ବିକା କାହିଁ ମଣିଷମାନେ କରିବେ? ତେଣୁ ଏମାନେ ନିଶ୍ଚିତ ଭୂତ। ଏମାନେ ସକାଳୁ ରାତିରୁ ଉଠିକି ତାମାନେ ବଡ଼ି ଭୋରରୁ ସେମାନେ ଆଙ୍ଗୁଠି କିଣା ବିକା କରୁଛନ୍ତି। ବୋଧହୁଏ ମଣିଷ ଆଙ୍ଗୁଠିରେ କୁର୍ମା ତିଆରି କରି ସଇତାନକୁ ଆଜି ସାଉଗାତ କରାଇବେ କରିବେ ନା କ'ଣ ସେଥିରେ। ସେମାନେ କ'ଣ କରିବେ ନା ଏମାନେ ଯେହେତୁ ଭୂତ ହେଇଥିବେ, ତେଣୁ ଏମାନେ କ'ଣ କରିବେ? ମଣିଷ ଆଙ୍ଗୁଠିରେ କୁର୍ମା ତିଆରି କରିବେ। କୁର୍ମା ମାନେ ସୁପ୍ ଭଳିଆ ଗୋଟେ ଜିନିଷ ତିଆରି କରିବେ। ଆଉ ସଇତାନକୁ ଆଜି ସାଉଗାତ କରେଇବେ ନା କ'ଣ କରିବେ ନା କ'ଣ? ସଇତାନ ମାନେ ତାଙ୍କର ଯିଏ ଇଷ୍ଟ ଥିବ, ତାମାନେ ଭୂତମାନଙ୍କର, ତାକୁ ସେମାନେ ନେଇକି ସାଉଗାତ କରିବେ, ଅର୍ଥାତ୍ ତାକୁ ଅର୍ପଣ କରିବେ ବା ଦେବେ, ତାକୁ ନେଇକି ଦେବେ ବୋଧେ। ସେଥିପାଇଁ ସେମାନେ ମଣିଷ ଆଙ୍ଗୁଠି ଖୋଜୁଛନ୍ତି। କିନ୍ତୁ ପରୀକ୍ଷଣରେ ତାର ମନେ ପଡ଼ିଲା, ସେ ପ୍ରଥମ ବ୍ୟକ୍ତିର କଣ୍ଠସ୍ୱର ଏଥିପୂର୍ବରୁ କେଉଁଠି କେଉଁଠି ଯେପରି ଶୁଣିଛି। କେଉଁଠି ମାନେ ସେତେବେଳେ ତୁମକୁ କହିଲି ନା, ଭାଷା ଗୁଡ଼ିକ ସେତେବେଳେ ସବୁ ମାନେ ସମସ୍ତଙ୍କର ମିଶିକି ହେଇଥିଲା। ତ ସେଥିପାଇଁ ଭାଷା ଭିତରେ ହିନ୍ଦୀ ଶବ୍ଦ ବି ପ୍ରଚଳନ ଅଛି, ବେଙ୍ଗଲୀ ଶବ୍ଦର ପ୍ରଚଳନ, ମୁସଲିମ, ହିନ୍ଦୁ, ବେଙ୍ଗଲୀ, ତାପରେ ଯେଉଁ କ'ଣ ଇଂରେଜ, ସବୁ ପ୍ରକାର ଶବ୍ଦର ଓଡ଼ିଆ ଶବ୍ଦ ଭିତରେ ପଶିଯାଇଛି ଆସିକି। ତେଣୁ ସେଥିପାଇଁ ସେଇ ଶବ୍ଦ ଗୁଡ଼ାକ ଟିକେ ଏପଟ ସେପଟ ରହିବ। ଆମେ ଏବେ ଯେମିତି କଥାବାର୍ତ୍ତା କରୁଛେ ସେତେବେଳେ, ହଁ, ଆଉ ସେତେବେଳେ ହିନ୍ଦୀ ବି ଚାଲୁଥିଲା, ସାଂସ୍କ୍ରିଟ ଚାଲୁଥିଲା। ତେଣୁ ସବୁ ପ୍ରକାର ଶବ୍ଦର ଟିକେ ଟିକେ ଆମର ଛିଟା ଓଡ଼ିଆ ଶବ୍ଦ ଭିତରେ ରହିଯାଇଛି। ଆଉ ସେତେବେଳକାର ଯେଉଁମାନେ ସବୁ ଲେଖୁଥିଲେ କବିତା, ଗଳ୍ପ, ସେମାନେ ସବୁ କ'ଣ କରୁଥିଲେ? ସେଇ ଭାଷାକୁ ନେଇକି ସେମିତି ଲେଖୁଥିଲେ। ଶୁଣିଛି। ଆଚ୍ଛା, ତାପରେ ସେ କ'ଣ ହେଲାନି, ସେ ଆଗ ଭାବିଲା ଯେ ଏମାନେ ଭୂତ ହେଇଥିବେ, ଏମାନେ କ'ଣ କରିଥିବେ ନା ସୁପ୍ ବନେଇବେ ଆଜି ବୋଧେ ହୁଏତ ତାଙ୍କର ନେଇକି କୁର୍ମା ବନେଇକି, ଯେଉଁ ପ୍ରସାଦ ବନେଇକି ତାଙ୍କର ତାଙ୍କ ଭଗବାନଙ୍କୁ ବା ସୈତାନ ତାଙ୍କର ଯିଏ ଭଗବାନ ଅଛନ୍ତି ଭୂତ ପ୍ରେତମାନଙ୍କର, ତାଙ୍କୁ ସେମାନେ ଚଢ଼େଇବେ। ତାପରେ ପୁଣି କ'ଣ ହେଲା ନା, ସେ ସେଠୁ ଫେର ଶୁଣି ସାରି ଟିକେ ସମୟ ପରେ ଲାଗିଲା, ଆମର ବି ସେମିତି କିଛି ଜିନିଷ ସେତେବେଳେ ସାଙ୍ଗେ ସାଙ୍ଗେ କିଛି ଜିନିଷ ଥାଏ ମନେ ପଡ଼େନି, କିଛି ସମୟ ପରେ ଆମେ ଭାବୁ। ତ ସିଏ ସେମିତି ଶୁଣିଲା ପରେ କିଛି ସମୟ ପରେ ତାକୁ ଲାଗିଲା ଯେ ପ୍ରଥମ ବ୍ୟକ୍ତିର କଣ୍ଠସ୍ୱର ଯେମିତି ସେ କେଉଁଠି ମାନେ କେଉଁଠି ଯେମିତି ଶୁଣିଛି, ଆଗରୁ ଶୁଣିଲା ଭଳିଆ ତାର ମନେ ପଡ଼ିଲା। ସେ ସ୍ଥିର ହୋଇ ଟିକେ ହେଜିଲା। ହେଜିଲା ମାନେ ଚିନ୍ତା କଲା ଟିକେ ସମୟ, ସେ ଫେର ମାଇଣ୍ଡକୁ ସ୍ଥିର କଲା ଆଉ କରିସାରିକି ସେ କଥା ଚିନ୍ତା କଲା ଯେ ଏଇ ଲୋକର ଆବାଜ ମୁଁ କେଉଁଠି ଶୁଣିଛି, ଏଇଟା କାହାର ଆବାଜ, ତାର ମନେ ପଡ଼ୁନି। ତେଣୁ ସେ ମନେ ପକାଇବା ପାଇଁ ଦିମାଗ ଉପରେ ଜୋର ଦେଉଛି। ଅନେକ ସମୟ ପରେ ତାର ମନେ ପଡ଼ିଲା ଯେ ସେ କଣ୍ଠସ୍ୱର ତାଙ୍କ ଗାଁ ଜମିଦାର ବାବୁଙ୍କର। ତାପରେ ସେ କ'ଣ ହେଲା, କିଛି ସମୟ ବ୍ରେନ୍ ଉପରେ ପ୍ରେସର ଦେଲା ପରେ ସେ ଜାଣିପାରିଲା ଯେ ଓହୋ, ଏଇଟା ତାଙ୍କ ଗାଁ ଜମିଦାରର କଣ୍ଠସ୍ୱର ଥିଲା। ଥରେ ଖଜଣା ଦେବାକୁ 2 ଦିନ ଡେରି ହୋଇଯାଇଥିଲା ବୋଲି ଯେଉଁ କଠୋର ଆଦେଶରେ ତାକୁ ଗୋଟିଏ ଅନ୍ଧାର ଘରେ ବନ୍ଦୀ କରିଦେଇ ଲଙ୍କାମରିଚ ଧୂଆଁ ଦିଆଯାଇଥିଲା। ତେଣୁ ସିଏ କ'ଣ ହେଇଥିଲା ନା, ସିଏ ଥରେ ଖଜଣା ଦେଇନଥିଲା। ମୁଁ ତୁମକୁ କହିଲି ନା, ଜମିଦାର ମାନେ ସେତେବେଳର ସମାଜରେ କ'ଣ ଥିଲେ ନା, ସେମାନେ ସେତେବେଳେ ସବୁ ପ୍ରତିପତ୍ତିଶାଳୀ ଠିକାଦାର ଥିଲେ। ସେମାନେ ଜମିଦାର ମହାଜନ ମାନେ ସବୁ ଲୋକମାନଙ୍କ ପାଖରୁ ଖଜଣା ଉଠେଇକି ନେଉଥିଲେ। ଯିଏ ଖଜଣା ନ ଦେଇ ପାରୁଥିଲା ତାର ଘର ଜମିବାଡ଼ି ସବୁ ହଡ଼ପ କରିନେଉଥିଲେ। ତ ସେମିତି ଏଇ ଗାଁର ବି ଯିଏ ଜମିଦାର ବା ମହାଜନ ଥିଲା, ସିଏ ବି ସେମିତି ବଦମାସ ଥିଲା। ତେଣୁ ସିଏ କ'ଣ କରିଛି ନା, ଥରେ ଖଜଣା ଏଇ ଯେଉଁ ମାଗୁଣି ଖାଁ ଦେଇପାରିନଥିଲା ବୋଲି, ଦିନେ 2 ଦିନ ଡେରି ହେଇଥିଲା ବୋଲି, ତାହାରି ସେଇ କଣ୍ଠସ୍ୱରରେ ତାକୁ ସେ ଆଦେଶ ଦେଇଥିଲା, ଆକୁ ନେଇକି ଗୋଟେ ଘରେ ବନ୍ଦ କରିଦେଇକି ଲଙ୍କାମରିଚ ଧୂଆଁ ଦିଅ, ଆଉ ତାକୁ ଦିଆହେଇଥିଲା। ତେଣୁ ସେଇ ଯେଉଁ ଆଦେଶ ଦେଇଥିଲା ସେଟା କିଏ? ସେ ମହାଜନର ଆଦେଶ ଥିଲା। ତେଣୁ ସେ ମହାଜନ ଆଦେଶ ବି ଇଏ ବି ଯାଇଥିଲା ଯେ ଶୁଣିଥିଲା, ତାର ମନେ ପଡ଼ିଲା ସେ ଏ କଣ୍ଠସ୍ୱର କ'ଣ ତାକୁ ଏତେ ଜଲ୍ଦି ପ୍ରତାରିତ କରିପାରେ? ତେଣୁ ଏ କଣ୍ଠସ୍ୱର ପ୍ରତାରିତ କରିବା ଅର୍ଥାତ୍ ସେ କ'ଣ ଏ କଣ୍ଠସ୍ୱରକୁ ଚିହ୍ନି ପାରିବନି? ସେ କ'ଣ ତାକୁ ଭ୍ରମରେ ପକାଇଦେବ? ସେ ତାକୁ ମାନେ ଭୁଲିଯିବ? ତେଣୁ ସେ ଭୁଲିନି, ତାକୁ ମନେ ରଖିଛି। କିନ୍ତୁ ବ୍ୟାପାର କ'ଣ ସେ ଜମା କିଛି ଠଉରାଇ ପାରିଲା ନାହିଁ। କିନ୍ତୁ ଏଠି ଯେ ଆଙ୍ଗୁଠି ବିକ୍ରି କିଣା ଚାଲିଛି, ତ ଏଇସବୁ ଏଇ ମ୍ୟାଟରର କ'ଣ, ଏଇଟା କିଛି ତା ଭିତରେ ସେ ବୁଝିପାରିଲାନି। ତେଣୁ ତା ମୁଣ୍ଡ ଭିତରେ ସବୁ ଗୋଳମାଳ ହୋଇଗଲା। ସେଇଠୁ ହଳ ଲେଉଟାଇ ସେ ଘରକୁ ବାହୁଡ଼ିଲା। କହିଲା, ଏ ଜମିଦାର ଏଠି କାହିଁକି ଆସିଛି? ଇଏ ପୁଣି କାହା ସହ କଥା ହେଉଥିଲା? ଆଉ କାହିଁକି ଆଙ୍ଗୁଠି ଫାଙ୍ଗୁଠି ଏଇସବୁ ବିକା କିଣା ଏମାନଙ୍କର ଚାଲିଛି? ଏଇସବୁ କ'ଣ ମାଜରା କ'ଣ? ସେ କିଛି ବୁଝିପାରୁନି। ତାର ଭୟ ସମ୍ପୂର୍ଣ୍ଣ ରୂପେ ଛାଡ଼ି ନଥିଲା। କିନ୍ତୁ ତଥାପି ବି ଯାହା ହେଲେ ବି ସେ ସେମାନଙ୍କୁ ତ ସାମ୍ନାସାମ୍ନି ଦେଖିନି, ସେ ତାଙ୍କ ଛାଇଟାକୁ ଦେଖିଛି। ତଥାପି ତା ମନ ଭିତରେ କେଉଁଠି ନା କେଉଁଠି ଟିକେ ଭୟ ବି ରହିଛି। ସେ ତାପରେ କ'ଣ କଲା ନା, ହଳକୁ ସେଇଠୁ ଲେଉଟେଇକି ଘରକୁ ଫେରିକି ଆସିଲା। ସେ ସଙ୍ଗେ ସଙ୍ଗେ ଘରେ ପହଞ୍ଚି କ'ଣ ହେଲା ନା, ଘରେ ପହଞ୍ଚି ଯେଉଁ ଅଜାଙ୍କ ଠାରୁ ନିଜକୁ ନିରାପଦ ରଖିବା, ଅଜାଙ୍କ ଠାରୁ ନିଜକୁ ଅଧିକତର ନିରାପଦ ରଖିବା ଉଦ୍ଦେଶ୍ୟରେ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଝଡ଼ାଇ ଆଣିଲା ଏବଂ ଗୋଟିଏ ଭଲ ଡାଉଁରିଆ ଆଣି ମଝି ହାତରେ ସେଇଦିନ ଘୋଡ଼ା ବାଳରେ ବାନ୍ଧି ପକାଇଲା। ତାପରେ କ'ଣ ହେଲା ନା, ଯେହେତୁ କାଳେ ସେମାନେ ସତରେ ହେଇଥିବେ କି ନ ହେଇଥିବେ ଭୂତ ପ୍ରେତ, ତାର ଗୋଟେ ଡର ଯେହେତୁ ପଶିଯାଇଥିଲା, କାଳେ ଡରରେ ବି ଡର ପଶିଗଲେ ଜ୍ୱର ବି ଆସିଯାଏ। ତେଣୁ କାଳେ ତାର ଦେହ ଫେହ ଖରାପ ହେବ କି ତାର ଆଉ କ'ଣ ହେବ, ସେମାନେ ତ ଯେହେତୁ ଅନ୍ଧବିଶ୍ୱାସୀ ନା, ତେଣୁ ସେମାନେ ବିଶ୍ୱାସ କରିବା ପାଇଁ ସେଥିପାଇଁ ସେ ଓଝା, ଓଝା ମାନେ ଯେଉଁମାନେ ଗୁଣିଗାରେଡ଼ି ତନ୍ତ୍ର ମନ୍ତ୍ର ସାଧନ ସବୁ କରିଥାନ୍ତି ବା ଲୋକଙ୍କୁ ସେଇ ସବୁରୁ ରକ୍ଷା କରନ୍ତି, ତ ସେମାନଙ୍କୁ ଓଝା କୁହାଯାଏ। ହେଲା, ଯେଉଁମାନେ ସେଇ ସବୁ ତନ୍ତ୍ର ମନ୍ତ୍ର ବିଦ୍ୟା ସାଧନ କରିଥାନ୍ତି, ତାଙ୍କ ପାଖକୁ ଯାଇକି ନିଜକୁ ଅଧିକତର ନିରାପଦ ରଖିବା ଉଦ୍ଦେଶ୍ୟରେ। ତେଣୁ କାଲି ପୁଣି ଯିବ, ପୁଣି ଯଦି ଡରିବ, ପୁଣି ସେ ଭୂତ ବାହାରିବ, ତେଣୁ ଏସବୁ ଭାବନାକୁ ସେ ଏଡ଼େଇ ଦେଇକି ଝଡ଼େଇକି ଯାଇକି ନିଜକୁ ନେଇକି ତାଙ୍କ ପାଖରୁ ଝାଡ଼ି ଆସିଲା। ଝାଡ଼ି ଆସିବାର ଅର୍ଥ ଝାଡ଼ି ଦେବେ ନା କ'ଣ ତାଙ୍କୁ? ଝାଡ଼ିବାର ଅର୍ଥ ହେଉଛି ତାଙ୍କୁ ମନ୍ତ୍ର ଦ୍ୱାରା ଫୁଙ୍କିଦେବେ। ମନ୍ତ୍ର କହିକି ଫୁଙ୍କିଦେଲେ ସେ ନିଜକୁ ସୁରକ୍ଷିତ ଭାବିବ ଆଉ ଯେ ମୋତେ ମନ୍ତ୍ର ଫୁଙ୍କା ହେଇଛି, ମୋତେ ଆଉ କେହି ଭୂତ ପ୍ରେତ କିଛି ଖାଇବେନି କି ମାରିବେନି। ଗୋଟିଏ ଭଲ ଡେଉଁରିଆ ଆଣି ମଝି ହାତରେ ସେଇଦିନ ଘୋଡ଼ା ବାଳରେ ବାନ୍ଧି ପକାଇଲା। ତାପରେ ତାଙ୍କଠୁ ଗୋଟେ ଡେଉଁରିଆ ମାଗିକି ଆଣିଲା। ସେ ଯେଉଁ ଓଝା ଯିଏ, ସେ ଗୋଟେ ଡେଉଁରିଆ ଦେଲେ। ପୁଣି ତାକୁ ଆଣି ଗୋଟେ ଘୋଡ଼ାର ବାଳ ଭିତରେ ପୂରେଇକି ତାକୁ ହାତରେ ବାନ୍ଧି ପକାଇଲା। ଯେ ସେତେବେଳେ ସେଗୁଡ଼ା ସବୁ ଅନ୍ଧବିଶ୍ୱାସ ଥିଲା। ଆଜିକାଲି ତ ଲୋକମାନେ ଆଉ ସେଗୁଡ଼ାକୁ ମାନୁନାହାନ୍ତି କି ସେସବୁ କିଛି ହେଉନି। ତାପରେ ମଝିରେ ଏଇ ଯେଉଁ କ୍ରସ୍ ଚିହ୍ନ ଦେଖ ଦିଆହେଇଛି, ମାନେ ଏଇଠି ଯେଉଁ ମାନେ ଏଇ ଯେଉଁ ଗଳ୍ପର ବହୁତ ସାରା ଅଂଶକୁ ଏଇଠି କାଟି ଦିଆହେଇଛି। ହେଲା, ମାନେ ଗଳ୍ପ ଆହୁରି ବଡ଼ ଅଛି, କିନ୍ତୁ ତୁମମାନଙ୍କୁ ପଢ଼ିବା ପାଇଁ ଯେତିକି ଦରକାର ସେତିକି ଦିଆହେଇଛି। ସେଥିପାଇଁ ତିନିଟା ଦେଖ କ୍ରସ୍ ଦିଆହେଇଛି, ବୁଝିପାରିଲ ନା? ଏଇଟା ତମେ ଜାଣିନଥିବ, ତେଣୁ ମୁଁ ସେଥିପାଇଁ ତୁମକୁ କହିଥିଲି ଯେ ଏମିତି ଦେଖିବ ବହୁତ ସାରା କ୍ରସ୍ ଦିଆହେଇଥାଏ ଯେଉଁ ଯେଉଁ ଜାଗା ଗୋଟେ ଗଳ୍ପରେ କି କବିତା ମାନଙ୍କରେ ବି, ସେ କବିତା ବହୁତ ଅଂଶରୁ ତାକୁ ସେଇଠୁ କାଟି ଦିଆହେଇଥାଏ।
ତୁମ ପାଇଁ ଯେତିକି ଦରକାର ସେତିକି ଦିଆହେଇଛି, ବା ବେଶୀ ବଡ଼ ହେଇଯିବ ନହେଲେ। ଆଜି ଗାଁରେ ଖୁବ୍ ବଡ଼ ସଭା। ଆଗରୁ ଧେଣ୍ଡୁରା ଦିଆଯାଇଥିଲା। ବକ୍ତୃତା ଦେବା ପାଇଁ କଟକରୁ କେତେଜଣ ସୁନାମଧନ୍ୟ ଦେଶକର୍ମୀ ଆସିଛନ୍ତି। ପୁଣି କ'ଣ ହେଇଛି ନା ତାଙ୍କ ଗାଁରେ ଗୋଟେ ବଡ଼ ସଭାର ଆୟୋଜନ ହେଇଛି, ଆଉ ଯେଉଁଥିପାଇଁ କି ଧେଣ୍ଡୁରା ଦିଆଯାଇଥିଲା। ଧେଣ୍ଡୁରା ଅର୍ଥ ଏନାଉନ୍ସ କରାହେଇଥିଲା। ଆଗରୁ ସବୁ ଯାଇକି ଗାଁରେ ଧେଣ୍ଡୁରା ଦିଆହେଉଥିଲା। ଧେଣ୍ଡୁରା ମାନେ ଆଗୁ ଏବେ ସିନା ମୋବାଇଲ ହେଲା, ଧରାଯାଉ ଯେମିତି କରୋନା ଆସିଲା, ଆମର ମୋଦି ସରକାର କ'ଣ କଲେ ନା ସାଙ୍ଗେ ସାଙ୍ଗେ ମେସେଜ ପଠେଇ ଦିଆହେଲା, ତୁମକୁ ଭିଡ଼ିଓ କରିକି ଛାଡ଼ିଲା ଯେ କରୋନା ଆସୁଛି, ତୁମେମାନେ ସମସ୍ତେ ଘରୁ ବାହାରନି, ଆଜି ଲକଡାଉନ୍ ହେଇଗଲା। ସାଙ୍ଗେ ସାଙ୍ଗେ ମେସେଜ ଆସିଲା ମାତ୍ରେ ତୁମେ କ'ଣ ହେଲା, ଟିଭି ଅଛି, ରେଡ଼ିଓ ଅଛି, ସମସ୍ତେ ଦେଖି ଦେଉଛନ୍ତି, ମୋବାଇଲ ଅଛି, ସବୁଆଡ଼େ ମେସେଜ ଫଟାଫଟ ଚାଲି ଆସିଲା, ତୁମେମାନେ ସବୁ ଜାଣିଗଲ, କେହି ଆଉ ଘରୁ ବାହାରିଲନି। କିନ୍ତୁ ସେତେବେଳେ ଏସବୁ ତ ନଥିଲା, ଆଉ ସାଙ୍ଗେ ସାଙ୍ଗେ ଗଣମାଧ୍ୟମ ନଥିଲା ପ୍ରଚାର ହେଇଯିବ। ତେଣୁ ସେତେବେଳେ କ'ଣ ହେଉଥିଲା, ରାଜାଙ୍କର କିଛି ଆଦେଶ ହେଲା, ମହାଜନମାନେ କିଛି ଆଦେଶ ଦେଲେ, ଯାହା ବି କିଛି ସରକାରୀ ନୋଟିସ୍ ଆସିଲା, ସଭା ସମିତି ହେବାର, ମିଟିଂ ହେବାର, ଯାହା ବି ଯୋଜନା କରାହେବ, ତା ଆଗରୁ ଧେଣ୍ଡୁରା। ଧେଣ୍ଡୁରା ମାନେ ଗୋଟେ ଲୋକ ଯିବ, ଗୋଟେ ବାଜା ଧରିଥିବ, ସେ ବାଜାଟା ନେଇକି ଡବ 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 ପିଟି ଦେବ। ପିଟି ଦେଲା ପରେ ସବୁ ଲୋକ ସେଠିକି ବାଜା ଶୁଣିଲା ମାନେ ସେଇଟା ସେମାନେ ଜାଣିଛନ୍ତି ଏଇଟା ରଜାଙ୍କର ବା ମହାଜନର କିଛି ଧେଣ୍ଡୁରା ଦେବା ପାଇଁ ଆସିଛି। ତେଣୁ ସମସ୍ତେ ଆସିକି ତା ପାଖକୁ ଭିଡ଼ିଯିବେ, ନହେଲେ ଯିଏ ଶୁଣିବା କଥା ଶୁଣିଲେ ସେ ତାର ଶୁଣିକି ଯାଇକି ଅନ୍ୟମାନଙ୍କୁ କହିଦେଉଥିଲେ। ତେଣୁ ସେଇଟାକୁ ଧେଣ୍ଡୁରା ଦେବା କୁହାଯାଏ। ବୁଝିପାରିଲ ନା? ଯେଉଁମାନେ ତ ସେଥିପାଇଁ ଆଗରୁ ଆଙ୍କ ଗାଁରେ ଯେହେତୁ ମିଟିଂ ହେବ, ସେଥିପାଇଁ ଧେଣ୍ଡୁରା ଦିଆହେଇଛି, ମାନେ ଲୋକମାନଙ୍କୁ ଜଣା ହେଇଛି ବକ୍ତୃତା ଦେବା ପାଇଁ କଟକରୁ କେତେଜଣ ସୁନାମଧନ୍ୟ ଦେଶକର୍ମୀ ବି ଆସୁଛନ୍ତି। ଦେଶକର୍ମୀ ମାନେ ଯେଉଁମାନେ ଦେଶ ସେବାରେ ଲିପ୍ତ ଅଛନ୍ତି। ସଭାସ୍ଥଳ ଲୋକାରଣ୍ୟ। ଆଉ କ'ଣ, ଯେଠି ସେଠି ଯେଉଁ ମିଟିଂ ହେବ, ସଭାସ୍ଥଳ ହେବ, ସେ ସ୍ଥଳରେ ଲୋକାରଣ୍ୟ। ଲୋକାରଣ୍ୟ ମାନେ ଲୋକମାନଙ୍କର ଅରଣ୍ୟ ଭଳିଆ ଲୋକ ଭର୍ତ୍ତି ହେଇଛନ୍ତି, ଅର୍ଥାତ୍ ଜଙ୍ଗଲ ଭଳିଆ ଲୋକ ପୁରା, ମାନେ ବହୁତ ଲୋକ ଜମା ହେଇଯାଇଛନ୍ତି। ସଞ୍ଜ ନ ବୁଡ଼ୁଣୁ ମାଗୁଣି ଖାଁ ସଭାରେ ଆସି ଉପସ୍ଥିତ ହେଲା। ମାଗୁଣି ଖାଁ ବି ଆସିଲା, ସିଏ ବି ଗାଁର ଯେହେତୁ ବାସିନ୍ଦା, ତାକୁ ବି ସିଏ ବି ଆସିବା ତାର ଅଛି ଅଧିକାର। ସମସ୍ତଙ୍କ ପଛରେ ଯାଇ ସେ ବସିଲା ଚୁପଚାପ। ତେଣୁ ସିଏ ତାର ଆଗ ଆଡ଼ୁ ନ ବସିକି ସେ ପଛଆଡ଼େ ଚୁପଚାପ ଧରିକି ବସିଛି, ଯାହା କହିବେ ମୁଁ ଶୁଣିବି, ମୋର ପଳେଇ ଆସିବି, ତାର ଏଇଟା ଭାବିକି ଆସିଛି। ଆଉ ମୁହଁରେ ତାର ଆଗ୍ରହ ଫୁଟି ଉଠୁଥିଲା। ତାପରେ ସେ କ'ଣ ନା ସଭାରେ ଆଜି କ'ଣ ସବୁ କଥା ସବୁ କହିବେ, କ'ଣ ସବୁ ଆସିବ, କଟକରୁ ଲୋକମାନେ ସବୁ ଆସିଛନ୍ତି, ଦେଖାଯାଉ, ତାର ସେଥିପାଇଁ ଆଗ୍ରହ ଅଛି ଶୁଣିବା ପାଇଁ। ଗାଁରେ ଥରକୁ ଥର ବନ୍ଦୋବସ୍ତ କରି ଖଜଣା ବଢ଼ାଇବା ଫଳରେ ଗାଁର ରୟତ ଏ ଚାଷୀକୂଳ କିପରି ସର୍ବସ୍ୱାନ୍ତ ହେଉଛନ୍ତି ଏବଂ ନିରନ୍ନ ଜନସାଧାରଣଙ୍କର ଝାଳବୁହା ଖାଟୁଣିର ସୁଯୋଗ ନେଇ ଦଳେ ମୁଷ୍ଟିମେୟ ଜମିଦାର କିପରି ପୁଞ୍ଜି ମୁଠି ମୁଠି କରୁଛନ୍ତି, ତାର ସବିଶେଷ ବର୍ଣ୍ଣନା କରି ସରକାରଙ୍କଠାରେ ପ୍ରଜାକୂଳ ବି ଆପତ୍ତି ଜଣାଇବା ହିଁ ଆଜିର ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଇ ଯେଉଁ ସଭା ଡକାଇଥିଲା କ'ଣ ପାଇଁ ନା ଗାଁରେ ଥରକୁ ଥର ବନ୍ଦୋବସ୍ତ ହେଲେ କ'ଣ ହୁଏ, ଜମିବାଡ଼ି ଏସବୁ ଖଜଣା ପତ୍ର ଏସବୁ ସେଟିଂ କରାଯାଏ, ମାନେ କାହାର କେ ଜମି, ସେ କେତେ ଟଙ୍କା ଖଜଣା ଦେଉଛି, ପୁଣି ଖଜଣା ତାକୁ ସେମାନେ କ'ଣ କରୁଥିଲେ ନା ବାରମ୍ବାର ସେଇ ବନ୍ଦୋବସ୍ତ କରୁଥିଲେ। କରିକି କ'ଣ ହେଉଥିଲା ନା ଖଜଣାଟାକୁ ବଢ଼ାଇ ଦେଉଥିଲେ। ଯଦି ଏ ବର୍ଷ ଅଛି ଖଜଣା 5 ଟଙ୍କା, ଆର ବର୍ଷକୁ ତାକୁ 10 ଟଙ୍କା କରିଦେବେ କି 8 ଟଙ୍କା କରିଦେବେ, ଏମିତି ପ୍ରତିବର୍ଷ ବନ୍ଦୋବସ୍ତ କରିବେ। ଆଉ ଖଜଣା ମାନେ ସେ ଯେଉଁ ସରକାରଙ୍କୁ ଟ୍ୟାକ୍ସ, ଖଜଣା ମାନେ ହେଲା ଟ୍ୟାକ୍ସ, ଯେଉଁ ସରକାରଙ୍କୁ ଟ୍ୟାକ୍ସ ଦିଆଯାଏ ସେଟାକୁ ଟ୍ୟାକ୍ସଟାକୁ ବଢ଼େଇ ଦେବେ। ତ ବଢ଼େଇଲେ କ'ଣ ହେଉଥିଲା ନା ଚାଷୀ ଯେଉଁମାନେ ଚାଷ କରୁଥିଲେ, ସେମାନେ ତ ଚାଷୀ କ'ଣ ହେଉଥିଲା, ସେମାନେ ଧର ଚାଷରେ ଆଜି ବନ୍ୟା ହେଇଗଲା, ମରୁଡ଼ି ହେଇଗଲା, ବାତ୍ୟା ହେଇଗଲା, ତାହେଲେ ଚାଷ ଲସ୍ ହେଇଗଲା, କିନ୍ତୁ ଖଜଣା ସେମାନଙ୍କୁ ଦେବାକୁ ପଡ଼ିବ। ତୁମର କେତେ ଇନକମ୍ ହେଲା କ୍ଷେତରୁ କିଛି ଦେଖିବାର ନାହିଁ, ବୁଝିବାର ନାହିଁ, କିନ୍ତୁ ସେମାନେ ତାଙ୍କର ଯେତିକି ଖଜଣା ନେବା କଥା ନେଇଯିବେ। ତା ଫଳରେ କ'ଣ ହେଉଥିଲା ନା ଚାଷୀମାନେ ଯେତେବେଳେ ତାଙ୍କର ଲସ୍ ହେଉଥିଲା, ସେମାନଙ୍କୁ ଖଜଣା ଦେଲାକୁ ବାଧୁଥିଲା। ସେମାନେ ତ ନିଜେ ଖାଇବାକୁ ପାଉନାହାନ୍ତି, ସେମାନେ ତାମାନେ ସେମାନେ କେମିତି ଚାଷୀ ଜମିଦାରକୁ ଖଜଣା ଦେବେ? ତ ସେଇଟା ହେଉଥିଲା ସେତେବେଳେ। ସେଥିପାଇଁ ଚାଷୀ କୂଳମାନେ ବହୁତ ସର୍ବଶାନ୍ତ ହେଇଯାଉଥିଲେ, ମାନେ ତାଙ୍କ ପାଖରେ ଆଉ କିଛି ବଞ୍ଚୁ ହିଁ ନଥିଲା। ତ ଖଜଣା ଯେତେବେଳେ ହାଇ ଟ୍ୟାକ୍ସ ହେଇଯିବ, ବେଶୀ ଅଧିକ ତାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ସେତେବେଳେ ତାଙ୍କ ପାଖରେ ସେମାନେ ଯଦି 5 କୁଇଣ୍ଟାଲ ଚାଉଳ ଧାନ ପାଇଲେ, ତ 5 କୁଇଣ୍ଟାଲରେ ଏମାନେ 5 କୁଇଣ୍ଟାଲ ଯାକ ନେଇଯିବେ କି 4 କୁଇଣ୍ଟାଲ ନେଇଗଲେ, ତାହେଲେ ଗୋଟେ କୁଇଣ୍ଟାଲରେ ସେମାନେ ବର୍ଷ ସାରା କେମିତି ଚଳିବେ? ଏମିତି ପରିସ୍ଥିତି ସେମାନଙ୍କର ହେଉଥିଲା। ସେମାନେ ନିଜେ ଖାଇବାକୁ ପାଉନଥିଲେ ଠିକ୍ ସେ, କିନ୍ତୁ ସେମାନଙ୍କୁ କର ବା ଖଜଣା ତାଙ୍କୁ ଦେବାକୁ ପଡ଼ୁଥିଲା। ଏବଂ ନିରନ୍ନ ଜନସାଧାରଣ, ଆଉ ଏଇ ଯେଉଁ ଜନସାଧାରଣଙ୍କ ଝାଳ ବୁହା ସୁଯୋଗକୁ ସେମାନେ ପରିଶ୍ରମ କରି କ୍ଷେତରେ ଖରା ବର୍ଷା ଖାଇକି ସେ ଫସଲ ଅମଳ କରୁଥିଲେ, କିନ୍ତୁ ଏମାନେ ତାକୁ ସବୁ ଲୁଟିକି ନେଇଯାଉଥିଲେ ଖଜଣା ନାଁରେ। ଖାଟୁଣିର ସୁଯୋଗ ନେଇ ଦଳେ ମୁଷ୍ଟିମେୟ, ମୁଷ୍ଟିମେୟ ମାନେ ଯେଉଁ ଜମିଦାର ଫମିଦାର ଯେଉଁମାନେ, ଆଉ ରାଜାଙ୍କର ବି କିଛି ଲୋକ ଥାଆନ୍ତି ସେଥିରେ, ସେମାନେ ଆସିବେ ଜମିଦାର ପାଖରୁ ନେବେ ଖଜଣାଟାକୁ। ସେମାନେ ସବୁ ମିଶିକି ମିଳିତ ଭାବରେ କିଛି କିଛି ମାରିକି ନେଇଯାଉଥିଲେ, ଆଉ କିଛି ରାଜାଙ୍କୁ ନେଇକି ଦେଉଥିଲେ। ତ ଏମିତି କରିକି ପ୍ରଜାମାନଙ୍କ ଉପରେ ଟ୍ୟାକ୍ସଟା ବହୁତ ବେଶୀ ପଡ଼ିଯାଉଥିଲା। ବୁଝିପାରୁଛ ନା? ତାରି ସବିଶେଷ ବର୍ଣ୍ଣନା କରି ସରକାରଙ୍କ ଠାରେ, ତେଣୁ ସରକାରଙ୍କ ପାଖରେ ଯାଇକି ପ୍ରଜାକୂଳ ଆପତ୍ତି ଜଣାଇବା। ଏଇ ମାନେ ଏଇ ସମସ୍ତେ ଯେତେବେଳେ ମିଶିବେ, ଯାଇକି ଏକାଠି ହେବେ, ରଜାଙ୍କୁ ନିଜର ଦୁଃଖ ଦୁର୍ଦ୍ଦଶା ବିଷୟରେ ସରକାର ବା ରଜା ଯିଏ ଥିବେ ସେତେବେଳେ ସରକାର ଥିଲେ, ସେତେବେଳକୁ ରଜାର ଯୁଗଟା କମି ଆସିଲାଣି। ତ ସେତେବେଳେ ଇଂରେଜ ସରକାର ବି ଶାସନ ଚାଲିଥିଲା। ସେମାନେ ଯାଇକି ତାଙ୍କୁ ଜଣେଇବେ ଗାଁ ଜମିଦାରମାନଙ୍କର। ଆଉ କ'ଣ ନା ସେମାନେ ନ ଦେଇପାରିଲେ ତାଙ୍କ ଘରେ ପଶିକି ଜିନିଷପତ୍ର ଫିଙ୍ଗା ଫିଙ୍ଗି କରୁଥିଲେ, ତାଙ୍କ ସ୍ତ୍ରୀ ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ, ପୁରୁଷମାନଙ୍କୁ ପିଟା ମାରା, ଅମାନୁଷିକ, ମଣିଷ ଭଳିଆ ନୁହେଁ, ପଶୁ ଭଳିଆ ତାକୁ ବ୍ୟବହାର ଅତ୍ୟାଚାର କରୁଥିଲେ। ଗାଁ ଜମିଦାରମାନଙ୍କର ଅମାନୁଷିକ ଅତ୍ୟାଚାର ଓ ଶୋଷଣ ନୀତିର ପ୍ରତିବାଦ କରିବା ପାଇଁ ଏ ବିରାଟ ସଭାର ଆଦୃତ ହୋଇଛି, ଆହୁତ ହୋଇଛି। ହେଲା, ତାମାନେ ଏଇ ଯେଉଁ ସଭା ଡକା ହେଇଛି, ସେଇ ସବୁ ବିଷୟରେ ଆଲୋଚନା କରିବା ପାଇଁ ଡକା ହୋଇଛି। ଘନ ଘନ କରତାଳି ମଧ୍ୟରେ ସଭା କାର୍ଯ୍ୟ ଆରମ୍ଭ ହେଲା। ଘନ ଘନ ମାନେ ବାରମ୍ବାର ସବୁ ଲୋକ ତାଳି ଦେଉଥାନ୍ତି ଆଉ ସଭା କାର୍ଯ୍ୟ ଆରମ୍ଭ ହୋଇଗଲା। ଚାରିଆଡ଼େ ସୁତୀବ୍ର ଉତ୍ତେଜନା। ସୁତୀବ୍ର ଉତ୍ତେଜନା ମାନେ ସବୁ ଲୋକ ପୁରା ତାତି ପାଚିକି ଅଛନ୍ତି, ଯେଉଁ ଶୁଣିକି ତାଙ୍କର ସବୁ କ'ଣ ଭାଷଣ ଶୁଣିକି ସେମାନେ ବି ସବୁ କହିଛନ୍ତି, ହଁ ଠିକ୍ କଥା, ଆମେ ତ ଏତେ କଷ୍ଟ ପାଉଛୁ, ଏତେ ଇଏ ହେଉଛି, ତେଣୁ ଆମ ନିଜ ପାଇଁ ଆମକୁ ଲଢ଼ିବା ଦରକାର। ଜନତା ଆଖିରେ ଆଜି ଶ୍ରେଣୀ ଚୈତନ୍ୟର ପ୍ରଥମ ସୂଚନା ପ୍ରତିଭାତ ହେଉଛି। ଆଉ କ'ଣ ନା ଜନତା, ସେଇ ଯେଉଁ ବସିଛନ୍ତି, ଯେଉଁ ସାଧାରଣ ଲୋକମାନେ ମିଟିଂକୁ ଆସିଛନ୍ତି, ତାଙ୍କ ଭିତରେ ଶ୍ରେଣୀ ଚୈତନ୍ୟ, ଅର୍ଥାତ୍ ଆମେ ହେଉଛି ଗରିବ ଶ୍ରେଣୀ, ସେମାନେ ହେଉଛନ୍ତି ଧନିକ ଶ୍ରେଣୀ। ସେ ଶ୍ରେଣୀଙ୍କ ଭିତରେ ଯେଉଁ ଚିନ୍ତା ବା ଚୈତନ୍ୟ ଯେ ଆମେ ତାଙ୍କଠାରୁ ଅଲଗା, ଆମକୁ ସେଥିପାଇଁ ଏଇସବୁ କଷ୍ଟ ସହିବାକୁ ପଡ଼ୁଛି, ଏଇସବୁ ଯେଉଁ ଭାବନା ତାଙ୍କ ଭିତରେ ପୁରା ଜାଗ୍ରତ ହେଇଯାଇଛି, ଫୁଟି ପଡ଼ୁଛି। ଆଜି ପ୍ରତିଭାତ ହେଉଛି ଆଲୋକର ଆଜି ନୂତନ ସଂକେତ। ଆଉ କ'ଣ ହେଇଛି ନା ଲୋକମାନେ ସବୁ ଆଜି ଆଉ ସେମାନେ ଡିସାଇଡ଼୍ କରିସାରିଲେଣି ଯେ ସେମାନେ ଆଉ କ'ଣ କଷ୍ଟ ସହିବେନି, ତାଙ୍କର ଅନ୍ୟାୟ ଅତ୍ୟାଚାରକୁ ଆଉ ସହିବେନି, ଏଥର ଜବାବ ଦେବ ଜନତା। ତେଣୁ ସେମାନେ ବାଧ୍ୟ ହେଇକି ସେମାନେ କ'ଣ କରୁଛନ୍ତି ନା ନୂତନ ଆଲୋକର ସଂକେତ ଆଜି ଦେଖାଯାଉଛି। ସେମାନେ ସମସ୍ତେ ଆଜି ମାନେ ଉତ୍ତେଜିତ ହେଇ ଉଠୁଛନ୍ତି ବା ସେମାନେ ତାତି ଯାଇଛନ୍ତି ବା ସେମାନେ ସଚେତନ ହେଇକି ଆଜି ବାହାରିବେ ଭଳିଆ ଲାଗୁଛି। ଏ ସଭା ଶୁଣି ସାରିଲା ପରେ ସଭାରେ ଯେଉଁ ସବୁ ଓଜସ୍ୱିନୀ ଭାଷଣ ଦିଆହେଉଛି, ସେସବୁ ଶୁଣିକି ସେମାନଙ୍କର ତୁମକୁ ଯେମିତି ଆମେ ଧର ଶିକ୍ଷକମାନେ ଥାଆନ୍ତି, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ବା ଘରେ ବାପା ମା' କି କେହି ବଡ଼ ଭାଇ ଭଉଣୀମାନେ ତୁମକୁ ବୁଝେଇଦେଲେ କିଛି ସମୟ ପାଇଁ ତୁମ ମନ ଭିତରେ ହଁ ମୁଁ ପାଠ ପଢ଼ିବି, ମୁଁ ଚାକିରି କରିବି, ମୁଁ ବଡ଼ ମଣିଷ ହେବି, ତୁମ ଭିତରେ ଗୋଟେ ଭାବନା ଆସିଯାଏ, ତୁମେମାନେ ଉତ୍ତେଜିତ ହେଇଯାଅ, କିଛି ସମୟ ପାଇଁ ଯାଇ ପାଠ ପଢ଼ାରେ ବସିଯାଅ। ପୁଣି ତାପରେ କିଛି ସମୟ ପରେ କ'ଣ ହୁଏ ନା ତୁମର ସେ ଭାବନାଟା କମିଯାଏ। ତାପରେ ତୁମେମାନେ ପୁଣି ସେଇ ମୋବାଇଲ ପାଖକୁ ପଳାଅ, ସେଇ ଟିଭି ପାଖକୁ ପଳାଅ, ସେଇ ସବୁ ଖେଳକୁଦରେ ମାତିଯାଅ। ସେଇଭଳିଆ ସେମାନେ ବି ଆଜି ସବୁ କ'ଣ ହେଇଛି ନା ସାଧାରଣ ଜନସାଧାରଣ ବି ଆଜି ଏସବୁ ଭାଷଣ ସବୁ ଶୁଣିଲା ପରେ ସେମାନେ ବି ଆଜି ତାତି ଯାଇଛନ୍ତି ଯେ ଆମେ ଏଥର ପୁରା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଯାଇକି ମାନେ ପୁରା ତଡ଼ଫୋଡ଼ କରିଦେବା। ଆଉ ଶୁଣ ଭାଇମାନେ, ଶୁଣ ନିରନ୍ନ ନିଃଶେଷିତ କୃଷକ କୂଳ। ତେଣୁ ସେମାନେ କିଏ କହୁଛନ୍ତି? ସେ ଯେଉଁ ଆସିଛନ୍ତି, ଯେଉଁମାନେ ସଭାରେ ଭାଷଣ ଦେବା ପାଇଁ, ତାଙ୍କର ଯେଉଁମାନେ ଏଇ ଯେଉଁ କ'ଣ ଶ୍ରେଣୀ ଚୈତନ୍ୟ ଯେଉଁ ସୃଷ୍ଟି କରୁଛନ୍ତି, ଜାଗ୍ରତ କରୁଛନ୍ତି, ଯେଉଁ ଲୋକମାନଙ୍କ ଭିତରେ ସବୁ ଯେଉଁ ତାଙ୍କ ଭିତରେ ଉତ୍ତେଜନା ସୃଷ୍ଟି କରିପାରୁଛନ୍ତି, ସେମାନେ କ'ଣ କହୁଛନ୍ତି ନା ଆଜି ଆମର ସର୍ବସ୍ୱ ଲେହନ କରି ପୁଞ୍ଜିବାଦର ନିଷ୍ଠୁର ଜିହ୍ୱା ଅଗ୍ରସର ହେଉଛି। ଆଉ କ'ଣ ନା ଆଜି ଆମର ସର୍ବସ୍ୱ ଲେହନ କରି, ଲେହନ କରି ମାନେ ଚାଟି ଦେଇଛି, ଆମ ସର୍ବସ୍ୱ ମାନେ ସବୁ କିଛି ଚାଟି ଦେଇଛି। କରି କିଏ ମାନଙ୍କର ନା କ'ଣ କିଏ ଚାଟିଦେଲା, କ'ଣ ଚାଟିଦେଲା ନା ପୁଞ୍ଜିବାଦର ନିଷ୍ଠୁର ଜିହ୍ୱା। ପୁଞ୍ଜିବାଦ ଅର୍ଥାତ୍ ଯେଉଁମାନଙ୍କ ପାଖରେ ସମ୍ପତ୍ତି ଅଛି, ସେମାନେ ଆହୁରି ସମ୍ପତ୍ତି ଠୁଳ କରିବାରେ ଲାଗିଛନ୍ତି, ତ ସେଇଟା କୁହାଯାଏ ପୁଞ୍ଜିବାଦ। ଯାହା ପାଖରେ ସମ୍ପତ୍ତି ଅଛି ତା ପାଖରେ ଅଧିକ ଅଧିକ ସେ ସମ୍ପତ୍ତି କେମିତି ବଢ଼ି ଚାଲିବ, ଯାହା ପାଖରେ ନାହିଁ ଯଦି ସେ ଗରିବରୁ ଗରିବ ହେଇଯିବ, ତ ସେଇଟା କୁହାଯାଏ ପୁଞ୍ଜିବାଦ। ସେଇ ଯେଉଁମାନେ ପୁଞ୍ଜିବାଦୀ ମାନେ ଯେଉଁମାନେ, ସେମାନେ ସବୁବେଳେ ତାଙ୍କର ଚିନ୍ତା ଯେ ସେମାନେ କେମିତି ପୁଞ୍ଜି ବା ଧନ ସମ୍ପତ୍ତି ସବୁବେଳେ ଟଙ୍କା ପଇସା ସେମାନେ ଏକଠା କରିକି ସେମାନେ ବଡ଼ ହେବେ। ତ ସେଇ ଯେଉଁ ପୁଞ୍ଜିବାଦର ନିଷ୍ଠୁର ଜିହ୍ୱା କ'ଣ କରିଛି ନା ସାଧାରଣ ଜନତାମାନଙ୍କର କ'ଣ ନିଷ୍ଠୁର ଜିହ୍ୱା, ଅର୍ଥାତ୍ ଯେରକମ ଆମେ ଗୋଟେ ଜିଭରେ ଜଣକ କିଛି ଗୋଟେ ଧର ଜୁସ୍ ପଡ଼ିଛି, ଚକୋଲେଟ୍ ହେଇଛି, ଆମେ ମିଠା ଜିନିଷ ଆମେ ଦେଖିଲେ ଆମେ ତାକୁ ଚାଟିଦେଲେ ଆମକୁ ଭଲ ଲାଗିଲା। ତ ସେମିତି ସେଇ ଯେଉଁ ତାଙ୍କର ସେଇ ଯେଉଁ ପୁଞ୍ଜିବାଦର ସେଇ ଯେଉଁ ନିଷ୍ଠୁର ଜିହ୍ୱା, ଅର୍ଥାତ୍ ସେଇ ଯେଉଁ ଲାଳସା ତାଙ୍କର, ସେଇ ଜିହ୍ୱାର ଲାଳସା କ'ଣ କରିଛି? ଆମର ସର୍ବସ୍ୱ ଲେହନ କରିଛି, ଅର୍ଥାତ୍ ଚାଟି ଦେଇଛି, ଆମର ସର୍ବସ୍ୱ ଖାଇ ଦେଇଛି। ସେମାନେ ତାଙ୍କୁ ବୁଝାଉଛନ୍ତି। ନିଜ ଦେହର ହାଡ଼ ମାଂସ ଛଡ଼ା ଆଜି ନିଜର ବୋଲି ଦାବି କରିବାର ଜିନିଷ ସାରା ପୃଥିବୀରେ ଆମର କିଛି ନାହିଁ। ତେଣୁ ଆମେ ସବୁ ଆମର କିଛି ଲୁଟି ନେଇଯାଇଛନ୍ତି, ଖାଲି ଆମ ଦେହରେ ଥିବା ହାଡ଼ ମାଂସ ଛଡ଼ା ଆମର ବୋଲି ଆଉ କିଛି ଆମେ କହିବାକୁ ଦାବି କରିବାକୁ ଆମ ପାଖରେ ଆଉ କିଛି ନାହିଁ, ଖାଲି ଆମ ଶରୀରଟା ଅଛି, ଆମର ସବୁ ଯାଇଛି, ଅଛି କେବଳ ଭଙ୍ଗା ଦଦରା ଜୀବନ। ତେଣୁ ଆମର ସବୁ କିଛି ଧନ ସମ୍ପତ୍ତି ସବୁ ସେମାନେ ଲୁଟିକି ନେଇଯାଉଛନ୍ତି। ଆହୁରି ଅଛି ଗୋଟିଏ ରୁଗ୍ଣ ମୁମୂର୍ଷୁ ଜୀର୍ଣ୍ଣ ଦଳିତ ଅସ୍ତିତ୍ୱ। ଆଉ କ'ଣ ନା ଆମ ପାଖରେ ଅଛି କ'ଣ ନା ଆଉ ଗୋଟେ ଅଛି ରୁଗ୍ଣ। ରୁଗ୍ଣ ଅର୍ଥାତ୍ ରୋଗା, ମାନେ ସାଧାରଣତଃ ଖାଇବାକୁ ନ ପାଇଲେ ଜାଣିଥିବ ସେମାନେ ରୁଗ୍ଣ ହେଇଯିବେ। ଲୋକମାନେ ନିଜେ ବି ରୁଗ୍ଣ, ତାଙ୍କ ଛୁଆ ପିଲା ଘର ଦ୍ୱାର ତାଙ୍କର ସବୁ ଜିନିଷର ରୁଗ୍ଣ। ମୁମୂର୍ଷୁ ମାନେ ଯେ ମୁମୂର୍ଷୁ ହେଲା ମରିବାର ପୂର୍ବ ମୁହୂର୍ତ୍ତ, ମାନେ ଯେମିତି ମରିବାକୁ ଯାଇଥିବ ଜଣେ ଲୋକ, ତାର କ'ଣ ହେଇଥିବ? ତାର ଦେହରେ ତାକତ ନଥିବ, ଶକ୍ତି ନଥିବ, ସେ କଥା କହିପାରୁନଥିବ। ତ ସେଇଭଳିଆ ଆମେ ସବୁ ଆଜି ସବୁ ଚାଷୀ କୂଳ ସେମିତି ହେଇଯାଇଛେ। ଜୀର୍ଣ୍ଣ ଦଳିତ ଅସ୍ତିତ୍ୱ। ଆଉ ଆମ ପାଖରେ ଅଛି ଜୀର୍ଣ୍ଣ, ଜୀର୍ଣ୍ଣ ମାନେ ଜୀର୍ଣ୍ଣ ଶୀର୍ଣ୍ଣ, ଆଉ ଦଳିତ ମାନେ ଯେ ଆମକୁ ମାନେ ଦଳନର ଶିକାର ହେଇଯାଇଛେ ଆମେ ଦଳିତ, ଆମକୁ ସବୁ କଷ୍ଟ ସବୁ ପ୍ରକାର ଦେଇକି ଆମକୁ ସର୍ବଶାନ୍ତ ଲୁଟିକି ନେଇଯାଇଛନ୍ତି। ତେଣୁ ଆମ ପାଖରେ ସେଇ ଅସ୍ତିତ୍ୱଟା ଅଛି ବା ଆମେ ସେମିତି ହେଇଯାଇଛୁ। ସର୍ବ ଭାଇ ଭାଇ ସର୍ବହରା ଏକଜୁଟ ହୁଅ, ଏହି ଅମାନୁଷିକ ଶ୍ରେଣୀର ଶୋଷଣର ପ୍ରତିଶୋଧ ନିଅ। ତେଣୁ ସେମାନେ କହୁଛନ୍ତି, ଭାଇ ସର୍ବହରା, ତେଣୁ ତୁମମାନଙ୍କର ସର୍ବହରା ମାନେ ଯାହାର ସବୁ କିଛି ହରେଇ ସାରିଛି, ଯିଏ ସବୁ କିଛି ଲୁଟି ସାରିଛି ଯାହାର, ସେ ହେଉଛି ସର୍ବହରା। ସମସ୍ତେ ସବୁ ସର୍ବହରା ଏକଜୁଟ ହୁଅ। ତାମାନେ ସବୁ ଚାଷୀମାନେ ସର୍ବହରା ହେଇସାରିଛନ୍ତି। ତେଣୁ ଆସ ସମସ୍ତେ ଏକଜୁଟ ହୁଅ ଆଉ ଏଇ ଶୋଷଣ ବିରୁଦ୍ଧରେ ପ୍ରତିଶୋଧ ନିଅ। ଚାଲ ସମସ୍ତେ ଆମେ ମିଶିବା, ତାଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା। ନେଲେ କ'ଣ ହେବ ଯେ ସେମାନଙ୍କ ବିରୁଦ୍ଧରେ ଆମେ ଯେତେବେଳେ ଆନ୍ଦୋଳନ କରିବା, ପ୍ରତିଶୋଧ ନେବା ପାଇଁ ବାହାରିବା, ସେମାନେ ଆମକୁ ଡରିବେ। ଡରିଲା ମାନେ ସେମାନେ କ'ଣ କରିବେ ନା ତାଙ୍କର ଯେଉଁ ଅଛି ଆମର ଯେଉଁ କ'ଣ ଖଜଣା ଫଜଣା ଏସବୁ କମେଇବେ। କମ୍ କଲେ ସିନା ଆମ ପାଖରେ କିଛି ବଞ୍ଚିବ, ରହିବ। ନହେଲେ ତ ସବୁ ନେଇଯାଉଛନ୍ତି ନା ଖଜଣା ନାଁରେ ଲୁଟିକି ଆମକୁ। ବକ୍ତୃତା ଚାଲିଲା ଠିକ୍ ଯେପରି ଝଡ଼ର ଶିଙ୍ଗା। ଝଡ଼ର ଶିଙ୍ଗା ଅର୍ଥାତ୍ ମାନେ ଯେମିତି ଝଡ଼ ଯେତେବେଳେ ଆସେ ତୋଫାନ ବେଗରେ, ସିଏ ତ କିଛି ଆଉ ମାନେନି, ସେମିତି ସେ ମାନେ ବକ୍ତୃତାଟା ସେଇଭଳିଆ ଝଡ଼ ଭଳିଆ ଆସିଲା। ମାନେ ସବୁ ଲୋକ ଶୁଣୁଛନ୍ତି ବସିକି, ସମସ୍ତେ ପୁରା ଉତ୍ତେଜିତ ହେଇଗଲେଣି। ଜନତାର ସମୁଦ୍ର ବିଚଳିତ ହୋଇ ଉଠିଲା ସ୍ପନ୍ଦନ। ଜନତା ସମୁଦ୍ରର କ'ଣ ହେଲା ନା ଜନତା ଯେଉଁ ଲୋକାରଣ୍ୟ ବା ଜନତାର ସମୁଦ୍ର, ଅର୍ଥାତ୍ ବହୁତ ସାରା କ'ଣ ଲୋକ ଅଛନ୍ତି ସେଠି, ସେମାନଙ୍କର ସମୁଦ୍ର ରୂପକ ସେ ଯେଉଁ ଜନତା ଅଛନ୍ତି ସେଠି, ତାଙ୍କର ହୋଇ ଉଠିଲା, ବିଚଳିତ ହୋଇ ଉଠିଲା ସ୍ପନ୍ଦନ। ସେମାନଙ୍କର ସ୍ପନ୍ଦନ ଅର୍ଥାତ୍ ହୃଦୟର ସ୍ପନ୍ଦନ ସେମାନଙ୍କର ତେଜ ହେଇଗଲା। ସେମାନେ ଜାଗ ଜାଗ ମଣିଷ ଭାଇ, ତମର ସମସ୍ତ ହତିଆର ଏକତ୍ର କର, ଏକତ୍ର ହୁଅ। ଆଉ କ'ଣ ନା ମଣିଷ, ହେ ମଣିଷ ଭାଇ, ସର୍ବଶାନ୍ତ ଭାଇମାନେ, ତମେ ସମସ୍ତେ ଯେଉଁ ଆଜି ଏକାଠି ହେଇଛ, ତମେ ସମସ୍ତେ ନିଜର ହତିଆର ଅର୍ଥାତ୍ ତମର ଯେଉଁ ତାକତ ତାକୁ ସମସ୍ତେ ଏକାଠି କର ଆଉ ଏକତ୍ରିତ ହୁଅ। ତମ ପାଖରେ ତ ଆଉ କିଛି ନାହିଁ ନା, ତମେ ଏକାଠି ହେଲେ ହିଁ ଏକତାର ବଳ। ତେଣୁ ତମେ ସମସ୍ତେ ଏକାଠି ହୁଅ। ମନେ ରଖ, ନିଜକୁ ଶୋଷିତ ହେବାକୁ ଦେବା ସବୁଠାରୁ ବଡ଼ ପାପ। ତେଣୁ ତମେ ଯେ ଭାବୁଛ ସେମାନେ ଶୋଷଣ ତମକୁ କରୁଛନ୍ତି, ସେମାନେ ପାପ କରୁଛନ୍ତି, କିନ୍ତୁ ସେଟା ନୁହେଁ। ତମକୁ ଯିଏ ଶୋଷଣ କରେ ସିଏ ଯେତିକି ପାପୀ ନୁହେଁ, ତମ ଶୋଷଣ ତାକୁ ହେବାକୁ ଦେଉଥିବାରୁ ତମେ ହେଲ ବେଶୀ ବଡ଼ ପାପୀ। ତମେ ଯଦି ନିଜକୁ ରକ୍ଷା କରିବା ଲାଗି ଚେଷ୍ଟା ନ କରିବ, ପ୍ରତିଶୋଧ ନେବନି, ତମେ ଚୁପଚାପ ରହିବ, ତାହେଲେ ତମେ ତ ସବୁଠାରୁ ବଡ଼ ପାପୀ ହେଲ। ସେ ପାପର ଅଭିଶାପରେ ମଣିଷ ଜାତି ପଙ୍ଗୁ ହେଇଯିବ। ଆଉ ସେଇ ଯେଉଁ ପାପ ହେଉଛି, ସେ ପାପର ଯେଉଁ ଅଭିଶାପ ଯେଉଁ ପଡ଼ିବ ଯେତେବେଳେ, ସେ ମଣିଷ ଜାତି କିଛି ଦିନ ପରେ ପଙ୍ଗୁ ହେଇଯିବ। ତମମାନଙ୍କ ପାଖରେ ଆଉ କିଛି ନଥିବ, ସେମାନେ ସମସ୍ତେ ତମକୁ ଲୁଟିକି ପୁରା ଭଲସେ ନେଇଯିବେ। ଜନତା ପ୍ରତ୍ୟୁତ୍ତର ହେଲା, ଶୋଷଣବାଦ ଧ୍ୱଂସ ହେଉ, ପୁଞ୍ଜିବାଦ ଲୋପ ପାଉ। ତେଣୁ ତାପରେ ଏଠୁ ଜନତାଙ୍କ ଭିତରୁ କ'ଣ ଆବାଜ ଆସିଲା ନା ଶୋଷଣବାଦ ଲୋପ ହେଉ, ଶୋଷଣବାଦ ଧ୍ୱଂସ ହେଉ, ପୁଞ୍ଜିବାଦ ଲୋପ ହେଉ। ତେଣୁ ଏମାନେ ବି ସେଇଟା ସେମାନେ ସବୁ କହିଲେ, ଯେଉଁ କ'ଣ ଆହ୍ୱାନ ଦେଉଛନ୍ତି, ସ୍ଲୋଗାନ ଦେଉଛନ୍ତି। ପୁଣି ବକ୍ତୃତା ଚାଲିଲା, ଉଠ ରୟତ ଭାଇ, ତମର ହାଡ଼ଭଙ୍ଗା ପରିଶ୍ରମ ଫଳରେ ଯେଉଁ ପଡ଼ିଆ ଭୂଇଁ ଶସ୍ୟ ଶ୍ୟାମଳା ଜମିରେ ପରିଣତ ହେଲା, ତାର ସ୍ୱତ୍ୱ ଆଜି ଜମିଦାର ତମଠାରୁ ହରଣ କରିନେଉଛି। ଆଉ କ'ଣ ପୁଣି ବକ୍ତୃତା ଚାଲିଛି, ଉଠ ରୟତ, ରୟତ ମାନେ ଚାଷୀ, ହେ ଚାଷୀ ଭାଇମାନେ ତମେ ଉଠ, ତମର ହାଡ଼ଭଙ୍ଗା ପରିଶ୍ରମ ଫଳରେ, ତମେ ଯେଉଁ ହାଡ଼ଭଙ୍ଗା ପରିଶ୍ରମ କରୁଛ ସବୁବେଳେ, ଗୋଟେ କୃଷକ କ'ଣ ହୁଏ, ଖରା ଶୀତ ବର୍ଷା ଖାତିର ନ କରି ସେ ଯାଇକି ପଡ଼ିଆ ଭୂମି ଚାଷ କରି ଶସ୍ୟ ଶ୍ୟାମଳା ଭୂମିରେ ପରିଣତ କରେ। ତାର ସ୍ୱତ୍ୱ ଆଜି ଜମିଦାର ତମଠାରୁ ହରଣ କରିନେଉଛି। ଯେଉଁ ଶସ୍ୟ ଶ୍ୟାମଳା କଲା, ତାର ଯେଉଁ ପରିଶ୍ରମର ଯେଉଁ ଫଳ କ'ଣ, ତାର ଯେଉଁ ଶସ୍ୟ, ସେ ଯେଉଁ ଧାନ ଗଣ୍ଡିକ ପାଇଲା କି ଗହମଟା ଚାଷ କରିକି ପାଇଲା, ସେ ଯେଉଁ ଚାଷଟା କଲା, ତାର ସେଇ ଯେଉଁ ମାନେ କ'ଣ ପରିଣାମ ସ୍ୱରୂପ ଯେଉଁ ତାର ପରିଶ୍ରମର ମୂଲ୍ୟ ଶସ୍ୟ ଗୁଡ଼ାକ ସେ ପାଇଲା, ତାକୁ ସେମାନେ କ'ଣ କରୁଛନ୍ତି, ହରଣ କରୁଛନ୍ତି। କାହା ନାଁରେ ନା ଯେଉଁ କର ବା ଟିକଣା ଖଜଣା ନାଁରେ ତାଙ୍କ ପାଖରୁ ଠକି ନେଉଛନ୍ତି। ତମେ ତମର ହକ୍ ଦାବି ବୁଝ। ତେଣୁ ତମ ଯେ ସେଇ ଜିନିଷଟା ତମର ହକ୍ ବା ତମର ସେଇ ଜିନିଷଟା ବୋଲି ତମେ ସେଟାକୁ ବୁଝ, ସେଟା ତାଙ୍କର କିଛି ସେଥିରେ ଅଧିକାର ନାହିଁ। ତାକୁ ଆଦାୟ କରିବା ପାଇଁ ପ୍ରାଣପଣ କରି ଚେଇଁ ଉଠ, ଅଗ୍ରସର ହୁଅ, ଗାଁରେ ରୟତ ସଂଘ ଗଢ଼। ତେଣୁ ଆମେମାନେ ତ ସବୁବେଳେ ଆସିକି ଆଉ ତମମାନଙ୍କୁ ଏସବୁ ବିଷୟରେ କହିପାରିବାନି। ତେଣୁ ତମକୁ ନିଜେ ମାନେ ସଚେତନ ହେବାକୁ ପଡ଼ିବ। ତମେ ତେଣୁ ନିଜେ ସବୁ ତମେମାନେ ସଚେତନ ହୁଅ, ତମ ତମ ଭିତରେ ଯେଉଁ ଗାଁରେ ସବୁ ରୟତ ସଂଘ ବା ଚାଷୀମାନଙ୍କର ଗୋଟେ ଗୋଟେ ସଂଘ ଗଢ଼। ତମେମାନେ ସିନା ଏକତ୍ରିତ ହେଲେ ତମେ ଯାଇକି ତାଙ୍କ ବିରୁଦ୍ଧରେ ଲଢ଼େଇ କରିପାରିବ। ତେଣୁ ତମେ ଯଦି ଏକତ୍ରିତ ନ ହେବ, ତେଣୁ ତାଙ୍କ ବିରୁଦ୍ଧରେ ତମେ ଲଢ଼େଇ କରିପାରିବନି। ଜନତାର ବିରାଟ ସାଗର ମଝିରେ ପ୍ରତିଧ୍ୱନି ଶୁଣାଯାଉଥିଲା। ତେଣୁ ଜମିଦାରୀ ପ୍ରଥା ଧ୍ୱଂସ ହେଉ, ରୟତ ଜାତିର ଜୟ ହେଉ। ତେଣୁ ସେମାନେ ସମସ୍ତେ ଏମାନଙ୍କ ଭାଷଣ ଶୁଣିକି କହୁଥିଲେ କ'ଣ ନା ଜମିଦାରୀ ପ୍ରଥାର ଯେଉଁ ଲୋପ ପାଉ ଆଉ ରୟତ ଜାତିର ଜୟ ହେଉ। ସେମାନେ ତାଙ୍କର ସ୍ଲୋଗାନ ଦେଉଛନ୍ତି, ମଝିରେ ମଝିରେ ଶୁଣିକି ଚିଲଉଛନ୍ତି। ଆଉ ଠିକ୍ ଏହିପରି ସମୟରେ ସଭା ମଝିରେ ଜଣେ ଶୀର୍ଣ୍ଣକାୟ ଲୋକ ଛିଡ଼ା ହେବାର ଦେଖାଗଲା। ସମସ୍ତଙ୍କୁ ନମସ୍କାର କରି ଜଣାଇଲା। ଠିକ୍ ଏହି ସମୟରେ ଯେତେବେଳେ ସମସ୍ତେ ପୁରା ତାତି ପାଚିକି ଅଛନ୍ତି, ଯେତେବେଳେ ସଭା ଜୋରସୋର ଧରିଛି, ସରଗରମ ଚାଲିଛି, ଠିକ୍ ସେଇ ସମୟରେ ଗୋଟେ ଜୀର୍ଣ୍ଣ ଶୀର୍ଣ୍ଣ ଲୋକ, ଗୋଟେ ଅତ୍ୟଧିକ ଯିଏ ପତଳା ହେଇଯାଇଛି, ବୁଢ଼ା ବୁଢ଼ା, ତାମାନେ ସିଏ ପୁରା ତା ଦେହରେ ଆଉ କିଛି ନାହିଁ, ସେଇଭଳିଆ କଣ୍ଟକାୟ ସେ ଲୋକ, ସିଏ ଗୋଟେ ଠିଆ ହେଇ ପଡ଼ିଲା, ଦେଇକି ସମସ୍ତଙ୍କୁ ନମସ୍କାର ଜଣାଇଦେଲା। ଜଣେଇ ଦେଇକି କ'ଣ କହୁଛି ତାପରେ ଶୁଣ। ଭାଇମାନେ, ଆମ୍ଭେମାନେ ସମସ୍ତେ ମୂର୍ଖ। ଟିକିଏ ଗରମ କଥାରେ ଭାସିଯିବା ଆମ ପକ୍ଷରେ ସ୍ୱାଭାବିକ। କିନ୍ତୁ ଭାଇ, ତାମାନେ ସିଏ ଅନ୍ୟମାନଙ୍କୁ କହୁଛି, ଏଇ ତମେମାନେ ଯେଉଁ ସବୁ ଏମାନଙ୍କ କଥା ଶୁଣିକି ତମେ ସମସ୍ତେ ହେଲ ମୂର୍ଖ, ତମ ମୁଣ୍ଡରେ ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ। ଅନ୍ୟମାନଙ୍କର ଗରମ ଯେଉଁ କଥା ସେମାନେ ତୁମକୁ କହିଦେଲେ ଆଉ ତମେ ଗରମ ହେଇଗଲ ବା ତାତିଗଲ, ତାଙ୍କ କଥା ଶୁଣିକି ଉତ୍ତେଜିତ ହେଇକି ଆମ ପକ୍ଷରେ ସ୍ୱାଭାବିକ। କିନ୍ତୁ ଭାଇ, ଅନ୍ୟ ଦ୍ୱାରା ନିଜକୁ ପ୍ରତାରିତ ହେବାକୁ ଦେବା ଉଚିତ ନୁହେଁ। ତେଣୁ ଆମେ ଯେ ତାଙ୍କୁ ଯେ କଥା ଶୁଣିକି ଆମେ ମାତିଯିବା ବା ହଜିଯିବା, ନିଜକୁ ପ୍ରତାରିତ ବା ତାଙ୍କ କଥାରେ ବାୟା ହେଇଯିବା, ସେଇଟା ଆମ ପାଇଁ ଠିକ୍ ନୁହେଁ। ଆମ ପୂର୍ବପୁରୁଷମାନଙ୍କର ଚିରନ୍ତନ ପଥରୁ ବିଚ୍ୟୁତ ହୁଅ ନାହିଁ। ଆମ ପୂର୍ବପୁରୁଷ ଯେମିତି ଚାଲିଥିଲେ ବା ଯେମିତି ମାନୁଥିଲେ, ଚାଲ ଆମେ ସେମିତି ମାନିବା। ଆମେ କିଛି ବିଚ୍ୟୁତ ପଥରୁ ହେବା ନାହିଁ। ଅଲଗା ବିଚ୍ୟୁତ ମାନେ ଅଲଗା ହେବା ନାହିଁ, ହେଲା, ବିପଥକୁ ଯିବା ନାହିଁ। ମହାଜନ ଯେନ ଗତ ସ ପନ୍ଥା। ତେଣୁ ମହାଜନ ଯେନ ଗତ, ଏଇଟା ହେଉଛି ସାଂସ୍କ୍ରିଟର ଗୋଟେ ସେଣ୍ଟେନ୍ସ। ତାର ମାନେ ହେଉଛି ମହାଜନ ଅର୍ଥାତ୍ ମହାନ ଜନ ବା ଯେଉଁମାନେ ବଡ଼ ବଡ଼ ବ୍ୟକ୍ତି, ସେମାନେ ଯେଉଁ ପଥରେ ଯାଆନ୍ତି ସେଇ ପଥଟା ହେଉଛି ପ୍ରକୃତରେ ପନ୍ଥା ବା ରାସ୍ତା। ସେଇ ରାସ୍ତାରେ ଆମେ ସମସ୍ତେ ଗଲେ ଆମେ ଠିକରେ ଯାଇପାରିବା। ଭାଇ, ଏ କଅଁଳ କୁହାଙ୍କ କଥାରେ ନିଜକୁ ନିଜର ବାଟକୁ ଭୁଲ ନାହିଁ। ତେଣୁ ଏଇ ଯେଉଁ ମିଟିଂରେ ଏଠି ଯେଉଁ ଭାଷଣ ଦେବାକୁ ଆସିଛନ୍ତି, ସେଇ ଯେଉଁ କ'ଣ ସେମାନେ ନା ଯେଉଁ ଦେଶକର୍ମୀମାନେ ଯେଉଁ ଆସିଛନ୍ତି, ତାଙ୍କ ଭାଷଣ ଶୁଣିକି ତୁମେ ନିଜର ପନ୍ଥା ବା ରାସ୍ତାକୁ ପରିବର୍ତ୍ତନ କର ନାହିଁ। ଆମ ପୂର୍ବପୁରୁଷ ଯେଉଁ ରାସ୍ତାରେ ଯାଇଛନ୍ତି, ସେଇଟା ହିଁ ଆମ ପାଇଁ ମାର୍ଗ, ସେଇଟା ହିଁ ଠିକ୍ ରାସ୍ତା। ଆମେ ସେଇ ରାସ୍ତାରେ ଯିବା ଉଚିତ। ରାଜା ଜମିଦାର ଏମାନେ ଭଗବାନଙ୍କ ଭିଆଣ। ତେଣୁ ସେ କହୁଛି, ଭାଇମାନେ ଶୁଣ, ରାଜା ଆଉ ଜମିଦାର ଏମାନେ ହେଉଛନ୍ତି ସବୁ କ'ଣ? ଭଗବାନଙ୍କ ଭିଆଣ। ତେଣୁ ଭିଆଣ ମାନେ ସୃଷ୍ଟି। ସେମାନେ ଭଗବାନ ଏମାନଙ୍କୁ ସୃଷ୍ଟି କରିଛନ୍ତି। ତାଙ୍କୁ ଦୂର କରିଦେବା ମଣିଷ ହାତର କଥା ନୁହେଁ। ତେଣୁ ଏମାନଙ୍କୁ ଯେ ଆମେ ଦୂର କରିଦେବା, ଆଙ୍କୁ ଛାଡ଼ିକି ଆମେ ବଞ୍ଚିବା କଥା ଯେଉଁ ଭାବୁଛେ, ଏଇଟା ମଣିଷମାନଙ୍କ ହାତର କଥା ନୁହେଁ। ତାଙ୍କୁ ସମ୍ମାନ ଦେଖାଇବା ହିଁ ମନୁଷ୍ୟ ଜାତିର କର୍ତ୍ତବ୍ୟ। କିନ୍ତୁ ସେଇ ଯେଉଁ ରାଜା ଆଉ ଯେଉଁ ଜମିଦାର, ଏମାନଙ୍କୁ ଭଗବାନ ଗଢ଼ିକି ସ୍ୱୟଂ ପଠେଇଛନ୍ତି। ତେଣୁ ଆଙ୍କୁ ସମ୍ମାନ ଦେଖେଇବା, ଆଙ୍କ ବିରୁଦ୍ଧରେ ନ ଯିବା, ସେଟା ହେଲା ମଣିଷ ଜାତିର କର୍ତ୍ତବ୍ୟ। ଆଙ୍କୁ ଆମେ ସମ୍ମାନ ଦେଖେଇବା। ଏମାନେ ଯେଉଁ ରୟତ ସଂଘ ଗଢ଼ିବା କଥା ଇଲାଗେ କହିଲେ, ତାହାରି ଭିତରେ ଉଦ୍ଦେଶ୍ୟ କ'ଣ ଜାଣ? ତେଣୁ ଏମାନେ ଯେଉଁ କହୁଛନ୍ତି, ତୁମକୁ ପାଠ ପଢ଼ାଉଛନ୍ତି, ତୁମେ ତାଙ୍କ କଥାରେ ଜମାରୁ ଭାସି ଯାଅନି। ଏମାନେ ଯେଉଁ କହୁଛନ୍ତି, ତାଙ୍କର ଭିତରିଆ କ'ଣ ଉଦ୍ଦେଶ୍ୟ ଅଛି ଜାଣିଛ? ସେମାନେ କ'ଣ ଭାବିକି ରୟତ ସଂଘ ଗଢ଼ିବା କଥା କହୁଛନ୍ତି? ତାର ଉଦ୍ଦେଶ୍ୟ ହେଉଛି ତୁମଠାରୁ ଚାନ୍ଦା ଅସୁଲ କରି ଆତ୍ମସାତ କରିବେ। ତେଣୁ ରୟତ ସଂଘ ଗଢ଼ିବା ନାଁରେ ଏମାନେ ତୁମ ପାଖରୁ କିଛି ଚାନ୍ଦା ନେବେ ଆଉ ନେଇକି ଆତ୍ମସାତ କରିଦେବେ, ମାନେ ନିଜେ ଖାଇଦେବେ। ତା ଛଡ଼ା ଆଉ ସେମାନେ କିଛି କରିବେନି। ଜନତା ଆଖିରେ ସନ୍ଦେହ ଦେଖାଗଲା। ଯେଉଁ ଆମେ ପୁଣି କେଉଁଠି ପହଞ୍ଚିଥିଲେ ନା ଯେଉଁ ସେ ଯେଉଁ ସଭା ଚାଲିଥିଲା, ତାପରେ ସଭା ମଝିରେ କ'ଣ ହେଇଥିଲା ନା ଗୋଟେ ଜରାଜୀର୍ଣ୍ଣ ବା ଜରାଶୀର୍ଣ୍ଣ ଯେଉଁ ଗୋଟେ ଲୋକ ଠିଆ ହେଇଥିଲା ଆଉ କହି ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲା ଯେ ଏମାନେ ଯେଉଁ କହୁଛନ୍ତି, ଯେଉଁ ଦେଶକର୍ମୀମାନେ ଯେଉଁ ଆସିଛନ୍ତି, ତୁମକୁ କ'ଣ ରୟତ ସଂଘ ଗଢ଼ିବା ନାଁରେ ତୁମକୁ ଲୁଟିକି ବା ଠକିକି ପଇସା ନେଇଯିବେ ଆଉ କିଛି କରିବେନି। ତେଣୁ ଆମ ମହାପୁରୁଷମାନେ ବା ଆମର ପୂର୍ବପୁରୁଷମାନେ ଯେଉଁ ପନ୍ଥାରେ ଯାଇଛନ୍ତି, ଆମେ ସେଇ ପନ୍ଥାରେ ଯିବା ଉଚିତ ଆଉ ଜମିଦାର ଆଉ ରାଜାଙ୍କୁ ସମ୍ମାନ ଦେବା ଉଚିତ। ତେଣୁ ସେମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଜନତାଙ୍କ ଆଖିରେ ସନ୍ଦେହ ଦେଖାଗଲା। ସେମାନେ ବି ଜିଜ୍ଞାସୁ ଦୃଷ୍ଟିରେ ପରସ୍ପର ଆଡ଼କୁ ଅନାଇଲେ। ଜଣେ ଦୁଇ ଜଣ ମଧ୍ୟ ବକ୍ତୃତାକାରୀଙ୍କୁ ସମର୍ଥନ ସୂଚକ ଶବ୍ଦ ପ୍ରକାଶ କରି ଉତ୍ସାହିତ କଲେ। ହଁ, ଠିକ୍ ଠିକ୍। ସେଠୁ ତାପରେ କ'ଣ ହେଲା ନା ଏ ଯେଉଁ ଜନତା ଯେଉଁ ଆମର ସବୁ କ'ଣ ହେଇଥିଲେ, ଜାଗ୍ରତ ହେଇଯାଇଥିଲେ ବା ଉତ୍ତେଜିତ ହେଇଯାଇଥିଲେ ଜମିଦାର ଆଉ ରଜାମାନଙ୍କ ବିରୁଦ୍ଧରେ ମାନେ କ'ଣ ସଂଘର୍ଷ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ। କିନ୍ତୁ ସେମାନଙ୍କ ମଧ୍ୟରେ ପୁଣି କ'ଣ ହେଲା ନା ସେମାନଙ୍କ ଆଖିରେ ସନ୍ଦେହ ଦେଖାଗଲା। ସେମାନେ କହିଲେ, ସତରେ ନା କ'ଣ ନା ଏମାନେ ଆମକୁ ଯେଉଁ ତାହେଲେ ଆସିଛନ୍ତି କ'ଣ ଠକିବା ପାଇଁ? ସେମାନେ ଜିଜ୍ଞାସୁ ଦୃଷ୍ଟିରେ ପରସ୍ପର ଆଡ଼କୁ ଅନେଇଲେ। କେହି କାହାକୁ କିଛି କହିପାରୁନାହାନ୍ତି, କିନ୍ତୁ ଜିଜ୍ଞାସୁ ଦୃଷ୍ଟି ମାନେ ଜିଜ୍ଞାସୁ ମାନେ ଜାଣିବାର ଇଚ୍ଛା। ତାଙ୍କ ମନ ଭିତରେ ବି ଜାଣିବାର ଇଚ୍ଛା ଟିକେ ଫେରେ ଜାଗ୍ରତ ହେଇଗଲା। ସେମାନେ ତ ଯେହେତୁ ନିରୀହ, ସରଳ, ଶାନ୍ତ, ମାନେ ଅଶିକ୍ଷିତ ଲୋକ ନା, ତାଙ୍କୁ ଯିଏ ଯାହା କହିବ ସେମାନେ ସବୁ ତାଙ୍କ କଥାରେ ଭାସିଯିବେ ବା ମାନିଯିବେ। ତେଣୁ ଜଣେ ଦୁଇ ଜଣ ମଧ୍ୟ ବକ୍ତୃତାକାରୀଙ୍କୁ ସମସ୍ତେ କିଛି ନ କହିଲେ ବି ଆଉ ଜଣେ ଦୁଇ ଜଣ ସେମାନଙ୍କୁ ଫଟକି ସେ ବୁଢ଼ାର ଯେଉଁ ଠିଆ ହେଇଗଲା, ଯିଏ ଯିଏ କହିଲା ତା କଥାକୁ ସେମାନେ ସାଙ୍ଗେ ସାଙ୍ଗେ ସମର୍ଥନ କରିକି କହିଲେ, ହଁ, ତୁ ଠିକ୍ କଥା କହୁଛୁ, ଠିକ୍ ଠିକ୍। ସେମାନେ କହିଲେ, ଦୁଇ ଜଣ ଖଣ୍ଡେ କହିଲେ। ବେଶୀ ଲୋକ ସମର୍ଥନ କରିନଥାନ୍ତି, ଦୁଇ ଜଣ କଲେ ସାଙ୍ଗେ ସାଙ୍ଗେ। ବକ୍ତୃତାକାରୀ ପୂର୍ବାପେକ୍ଷା ଅଧିକତର ଉଚ୍ଚସ୍ୱରରେ ଏଥର ଆରମ୍ଭ କଲେ। ତାପରେ ଯେତେ ଯିଏ ଯେଉଁ ସେ ବୁଢ଼ା ଯେଉଁ କହୁଛି, ସିଏ କ'ଣ ହେଲା, ଦୁଇ ଜଣ ତାକୁ ସମର୍ଥନ କଲାକୁ ତାର ଆଉ ଟିକେ ଉତ୍ସାହ ବଢ଼ିଗଲା। ତାପରେ ସେଠୁ ସିଏ ସାଙ୍ଗେ ସାଙ୍ଗେ ପୁଣି ଏମାନଙ୍କୁ ବୁଝେଇବାକୁ ଲାଗିଲା। ଭାଇମାନେ, ଜମିଦାର ନଥିଲେ ଆଜି ଆମର ମାନ, ଇଜ୍ଜତ, ଧନ ସମ୍ପତ୍ତି ସବୁ ଚୋର ତସ୍କରଙ୍କ ଦ୍ୱାରା ଅବଲୁଣ୍ଠିତ ହେଉଥାନ୍ତା। ତୁମେମାନେ ଚିନ୍ତା କର, ଯଦି ଆଜି ଜମିଦାର କି ରାଜା ଆମର ନଥାନ୍ତେ, ତାହେଲେ ଆମର କ'ଣ ହେଇଥାନ୍ତା? ଆମକୁ ଆସିକି ଆମ ମାନ ସମ୍ମାନ ଧନ ସମ୍ପତ୍ତି ଚୋର ଆଉ ତସ୍କର ଆସିକି ସବୁ ଲୁଟିକି ନେଇଯାଉଥାନ୍ତେ। ତାହେଲେ ଆମ ପାଖରେ ଆଉ କିଛି ନଥାନ୍ତା। ଭାଇ, ସେ ଆମର ପ୍ରକୃତ ରକ୍ଷକ। ସେମାନେ କ'ଣ କରିଥାନ୍ତି ନା ସେମାନେ ଆମକୁ ରକ୍ଷା କରୁଛନ୍ତି। ତାଙ୍କର ସୁଶାସନ ପ୍ରତିଦାନ ସ୍ୱରୂପ ଆମେ ତାଙ୍କୁ ଯେଉଁ ଯତ୍କିଞ୍ଚିତ ଖଜଣା ଦେଉଥାଉ, ତାହା ଆମର ସାମାନ୍ୟ କୃତଜ୍ଞତାର ଚିହ୍ନ ସିନା। ତେଣୁ ତୁମେମାନେ ଚିନ୍ତା କର, ତେଣୁ ସେମାନେ ଯେଉଁ ଆମକୁ ରକ୍ଷା କରୁଛନ୍ତି, ଆମ ଝିଅ ବୋହୂ ଧନ ସମ୍ପତ୍ତି ସବୁ ଯେଉଁ ରକ୍ଷା କରୁଛନ୍ତି, ତେଣୁ ତା ପ୍ରତିବଦଳରେ ଆମେ ତାଙ୍କୁ କ'ଣ ଦେଉଛେ? ଗୋଟେ ସାମାନ୍ୟ କିଞ୍ଚିତ, କିଞ୍ଚିତ ମାନେ ଅଳ୍ପ, ଛୋଟ, ମାନେ ଅଳ୍ପ କିଛି ତାଙ୍କୁ ଯେଉଁ ଖଜଣା ଆକାରରେ ଆମେ ତାଙ୍କୁ ଦେଉଛେ, ତାହା ସାମାନ୍ୟ କୃତଜ୍ଞତାର ଚିହ୍ନ। ମାନେ ଆମେ ତାଙ୍କ ପାଇଁ ଯେ କୃତଜ୍ଞ, ସେମାନେ ଆମ ପାଇଁ ଏତିକି କରୁଛନ୍ତି, ତେଣୁ ସେଇଟା ଗୋଟେ ସାମାନ୍ୟ କୃତଜ୍ଞତାର ଚିହ୍ନ। ଆଉ ଏଇଟା କିଛି ବହୁତ ବଡ଼ ଜିନିଷ ଆମେ ତାଙ୍କୁ ଦେଇ ଦେଉନେ। ତେଣୁ ତୁମେମାନେ କିଛି ସେଗୁଡ଼ାକ ଭାବନି। ଜନତା ଅନୁମୋଦନ ସ୍ୱରରେ କହି ଉଠିଲେ, ଠିକ୍ କଥା, ଠିକ୍ କଥା। ତାପରେ କ'ଣ ହେଲା ନା ସମସ୍ତେ ଏଇ କଥାଟାକୁ ସ୍ୱୀକାର କଲେ, କହିଲେ ହଁ, ଏଇଟା ତ ଠିକ୍ କଥା। ଆଉ ସେମାନେ ବୁଝିଗଲେ ସାଙ୍ଗେ ସାଙ୍ଗେ, ବୁଝିପାରିଲ ନା? ଆଉ ତେଣୁ ସେମାନେ ଆଉ ବେଶୀ ଟାଇମ୍ ନ ନେଇକି ସେତେବେଳେ ସବୁ ଜନତା କଥାକୁ ସମର୍ଥନ କରିବାରେ ଲାଗି ପଡ଼ିଲେ। ବକ୍ତୃତାକାରୀ ଆନନ୍ଦିତ ହୋଇ ପୁଣି କହିଲେ, ଭାଇ, ଏଇ କଅଁଳ କୁହା ରୟତ ସଂଘବାଲାଙ୍କୁ ବିଶ୍ୱାସ କଲେ ବିପଦରେ ପଡ଼ିବ। ତେଣୁ ତୁମେମାନେ ସବୁ ଚିନ୍ତା କର, ଯଦି ୟାଙ୍କ କଥା ମାନିବ ତୁମେ ଦିନେ ନା ଦିନେ ସବୁ ଅସୁବିଧାରେ ବିପଦରେ ପଡ଼ିବ। ମୁଁ ଏମାନଙ୍କ ସହିତ ଅନେକ ଦିନ ଏକତ୍ର କାମ କରିଥିଲି। ମୁଁ ବି ଦିନ ଥିଲା ଏମାନଙ୍କ ସାଙ୍ଗରେ କାମ କରିଥିଲି, ଏଇ ଯେଉଁ ରୟତ ସଂଘ ଯେଉଁମାନେ ଗଢ଼ିବା କଥା କହୁଛନ୍ତି ବା ବିପ୍ଳବୀମାନଙ୍କ ସାଙ୍ଗରେ। ମାତ୍ର ଏମାନଙ୍କ ଉଦ୍ଦେଶ୍ୟରେ, ଏମାନଙ୍କ ସଦୁଦ୍ଦେଶ୍ୟରେ ସନ୍ଦିହାନ ହୋଇ ମୁଁ ଅଗତ୍ୟା ସେମାନଙ୍କର ସଂଘର୍ଷ ତ୍ୟାଗ କରିବାକୁ ବାଧ୍ୟ ହେଲି। ତାପରେ କ'ଣ ହେଲା ନା ମୁଁ ଏମାନଙ୍କ ସହିତ ଅନେକ ଦିନ ଏକତ୍ର କାମ କରିଥିଲି, କିନ୍ତୁ ତଥାପି ସେମାନେ ଯେ ପ୍ରକୃତରେ ସଦୁଦ୍ଦେଶ୍ୟ ନେଇକି ସେମାନେ ଆମ ସାଙ୍ଗରେ କାମ କରିବା ପାଇଁ ଆସୁଛନ୍ତି, ସେଇ ସବୁକୁ ନେଇକି ମୁଁ ସନ୍ଦିହାନ ହେଲି। ସନ୍ଦିହାନ ମାନେ ମୋର ତାଙ୍କ ଉପରେ ବିଶ୍ୱାସ ରହିଲାନି, ଦୋ ଦୋ ପାଞ୍ଚରେ ମୁଁ ରହିଲି। ସେଥିପାଇଁ ସନ୍ଦିହାନ ହୋଇ ମୁଁ ଅଗତ୍ୟା, ଅଗତ୍ୟା ମାନେ ସାଙ୍ଗେ ସାଙ୍ଗେ ସେମାନଙ୍କର ସଂସର୍ଗ ତ୍ୟାଗ କରିବାକୁ ବାଧ୍ୟ ହେଲି। ସଂସର୍ଗ ମାନେ ତାଙ୍କ ସାଙ୍ଗରେ ସାଙ୍ଗ ହେଇକି କାମ କରିବାଟାକୁ ମୁଁ ଛାଡ଼ିଦେଲି। ତେଣୁ ଏମାନଙ୍କ ଉପରେ ମୋର ଡାଉଟ୍ ହେଲା। ସନ୍ଦିହାନ ମାନେ ଡାଉଟ୍ ହେଲା। ମୁଁ ସେମାନଙ୍କ ଉପରେ ବିଶ୍ୱାସ କରିପାରିଲିନି ଯେ ପ୍ରକୃତରେ ଏମାନେ କ'ଣ ଆମ ଭଲ ପାଇଁ କାମ କରୁଛନ୍ତି। ତେଣୁ ଏମାନେ ସବୁ ନିଶ୍ଚିତ କିଛି ଚୋର ଠକ ବା ତସ୍କର ଗୁଡ଼ାକ, ଏମାନେ ଆମକୁ ଲୁଟିବା ପାଇଁ ଏସବୁ ପ୍ଲାନ୍ କରିଛନ୍ତି। ତୁମେ ଯଦି ଏମାନଙ୍କ କଥା ଶୁଣିବ ତେବେ ଭଗବାନଙ୍କ ଠାରେ ଦେଶଦ୍ରୋହୀ ହେବ। ତେଣୁ ତୁମେ ଯଦି ଏଇମାନଙ୍କ କଥା ଶୁଣିବ, ଦେଇକି ରାଜା ଆଉ ଜମିଦାର ଏମାନେ ମହାଜନକୁ, ଏମାନଙ୍କୁ ତୁମେ ଯଦି ଅବିଶ୍ୱାସ କଲ, ତାହେଲେ ତୁମେ ଭଗବାନଙ୍କର ଦ୍ରୋହୀ ହେବ। ତେଣୁ କାହିଁକିନା ସେମାନଙ୍କୁ ଭଗବାନ ମାନେ ଗଢ଼ିକି ପଠେଇଛନ୍ତି। କାରଣ ଭଗବାନଙ୍କର ଅଂଶରୁ ରାଜାଙ୍କର ଜନ୍ମ। ତେଣୁ ଭଗବାନଙ୍କ ଅଂଶରୁ ଯେହେତୁ ରାଜା ଜନ୍ମ, ତେଣୁ ତାଙ୍କ ଉପରେ ଅବିଶ୍ୱାସ କରିବାଟା ଆମର ଠିକ୍ ନୁହେଁ। ଆମ ଗ୍ରାମଦେବୀ ବାଉତି ଠାକୁରାଣୀ ମଧ୍ୟ ଆମ୍ଭମାନଙ୍କୁ ଅଭିଶାପ ଦେବେ। ପୁଣି କ'ଣ ହେଇଛି ନା ଖାଲି ଠାକୁର ଯେ ରାଗିବେ ତାର କିଛି ନାହିଁ, ଭଗବାନ ରାଗିବା ସାଙ୍ଗେ ସାଙ୍ଗେ ବାଉତି ଠାକୁରାଣୀ ମଧ୍ୟ, ଆମର ଯେଉଁ ଗ୍ରାମଦେବୀ, ସିଏ ବି ଆମକୁ ଅଭିଶାପ ଦେବେ। ଗାଁରେ ନାନା ବିତ୍ପାତ ପଡ଼ିବ। ଆଉ ଜାଣି ରଖ, ସେତେବେଳେ କ'ଣ ହେଉଥିଲା ନା ସେତେବେଳେ ଲୋକ ସାଧାରଣତଃ କ'ଣ ଅଶିକ୍ଷିତ ଥିଲେ, ମୂର୍ଖ ଥିଲେ, ଡାକ୍ତର ନଥିଲେ, ପ୍ରକୃତ ଉପଯୁକ୍ତ ଟ୍ରିଟମେଣ୍ଟ ହେଇପାରୁନଥିଲା, ରୋଗର ଚିହ୍ନଟ ରୋଗ ହେଇପାରୁନଥିଲା। ସେଥିପାଇଁ ଲୋକ ଅନେକ ଝାଡ଼ା, ବାନ୍ତି, ପାଣି ବସନ୍ତ ଏସବୁ ଏପିଡେମିକ୍ ହେଉଥିଲା। ଯେବେ ଏପିଡେମିକ୍ ସବୁ ମହାମାରୀ ଯେମିତି ଆସୁଥିଲା ଗୋଟେ ଗୋଟେ, କ'ଣ ଯେଉଁ ଆମର ଧର ଆସିଲା କରୋନା, ଆମେ ସାଙ୍ଗେ ସାଙ୍ଗେ ଜାଣିଗଲୁ, ପ୍ରଚାର ପ୍ରସାର ହେଇଗଲା ଯେ ଏଇଟା ଆମର କ'ଣ ହେଉଛି, ମେନଲି ଆମର ସଙ୍ଗରୋଧରେ ରହିଲେ ଆମେ ଠିକ୍ ହେଇପାରିବ। ତେଣୁ ଆମେ ସାଙ୍ଗେ ସାଙ୍ଗେ କ୍ୱାରେଣ୍ଟାଇନ୍ରେ ରଖିଲୁ। ତାପରେ ହେଉଛି ଲୋକମାନେ ଲକଡାଉନ୍ ହେଇଗଲା, କେହି ଲୋକ ବାହାରକୁ ବାହାରିଲେନି, ମିଶିଲେନି, ସାଙ୍ଗେ ସାଙ୍ଗେ ସେ ଜିନିଷ ଗୁଡ଼ାକ କଣ୍ଟ୍ରୋଲ କରାହେଇପାରିଲା। ନହେଲେ ଯଦି ତୁମେ ଚିନ୍ତା କର, ଯଦି ସେତେବେଳର ଯୁଗ ହେଇଥାନ୍ତା, କେହି କିଛି ଜାଣିପାରିନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା ସମସ୍ତେ ଏକାଠି ବସିଥାନ୍ତେ, ଉଠିଥାନ୍ତେ, ପୁଣି ରୋଗ ବଢ଼ିଥାନ୍ତା, ଲକ୍ଷ ଲକ୍ଷ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ଲୋକ ମରିଥାନ୍ତେ। ତ ସେତେବେଳେ ସେଇ ଜିନିଷ ଗୁଡ଼ାକ ରୋଗ ଜଣା ପଡ଼ୁନଥିଲା, ତେଣୁ ସେମାନେ ମରୁଥିଲେ ଲୋକ। ସେତେବେଳେ କ'ଣ ହେଲା ନା ଝାଡ଼ା ବାନ୍ତି ଲାଗିଲେ ଭାବନ୍ତି ଯେଉଁ କ'ଣ ବସନ୍ତ ବାହାରିଲେ ଲୋକ ଭାବିବେ ଠାକୁରାଣୀ ବାହାରୁଛନ୍ତି, ଝାଡ଼ା ବାନ୍ତି ଲାଗିଲେ ମରୁଛନ୍ତି, ଆଉ ସେମାନେ ଗାଁ ଛାଡ଼ିକି ପଳେଇ ଯାଉଥିଲେ। ନହେଲେ ପୁରା ଗୋଟା ଗୋଟା ଗାଁ ପୁରା ମରିକି ଲୋକ ସବୁ ପଦା ହେଇଯାଉଥିଲେ। ତେଣୁ ସେମାନେ ଭାବନ୍ତି ଯେ ଆମେ କିଛି ଖରାପ କାମ କରିଦେଲୁ, ସେଥିପାଇଁ ଠାକୁରାଣୀଙ୍କ ବିତ୍ପାତ କଲେ ବା ଆମ ଉପରେ କ୍ରୋଧ ବା ଦାଉ ସାଧିଲେ। ତ ସେଇଟା ସିଏ କହୁଛି, ତୁମେମାନେ ଯଦି ରାଜାଙ୍କ ବିରୁଦ୍ଧରେ ଯିବ, ଦେଖିବ ତୁମେମାନେ ଠାକୁରାଣୀଙ୍କର କେମିତି ବିତ୍ପାତ, ଗାଁରେ ନାନା ବିତ୍ପାତ ପଡ଼ିବ, ଅର୍ଥାତ୍ ବିପତ୍ତି ପଡ଼ିବ। ତୁମମାନଙ୍କର ବୋଧହୁଏ ସ୍ମରଣ ଥିବ, ଏମାନେ ଠାକୁରାଣୀଙ୍କଠାରେ ଗଲା ବର୍ଷ ବୋଦା ପକାଇବା ବେଳେ ନାନା ବିଘ୍ନ ଘଟାଇଥିଲେ ପିକେଟିଂ କରି। ସେମାନେ କ'ଣ ହେଲା ପୁଣି କହିଲେ ଏଇମାନେ ଆସିକି ଦିନେ ବର୍ଷେ ଖଣ୍ଡେ ତଳେ, ମନେ ଅଛି ନା ତୁମମାନଙ୍କର, ଯେତେବେଳେ ଠାକୁରାଣୀଙ୍କ ପାଖରେ ବୋଦା ବଳି ଦିଆହେଉଥିଲା, ସେତେବେଳେ ବଳି ସେ ପ୍ରଥା ଥିଲା, ବଳି ଦିଆ ହେଉଥିଲା। ତ ସେତେବେଳେ କ'ଣ ହେଇଥିଲା ନା ସେତେବେଳେ ସେମାନେ ଆସିକି ଆମକୁ ସବୁ ମନା କରିଥିଲେ। ତେଣୁ ମନା କରିବା ଦ୍ୱାରା କ'ଣ ହେଇଥିଲା ନା ବିଭିନ୍ନ ବିଘ୍ନ ଘଟେଇ ପିକେଟିଂ କରିଥିଲେ। ସେମାନେ ଆମକୁ ସବୁ ବୁଝେଇଥିଲେ। ସେମାନଙ୍କର ଭୂତପୂର୍ବ ସହକର୍ମୀ ଭାବରେ ମୁଁ ପୂର୍ବେ ଯେଉଁ ପାପ କରିଛି ତାର ପ୍ରାୟଶ୍ଚିତ ମୁଁ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ କରିବି, ଅପେକ୍ଷା କରନ୍ତୁ। ତେଣୁ ସିଏ କ'ଣ କହିଲା, ମୁଁ ସେମାନଙ୍କ ସାଙ୍ଗେ ଯେଉଁ ମିଶିକି ଯେଉଁ ସବୁ କାମ କରିଥିଲି, ତ ତାର ମୁଁ ବର୍ତ୍ତମାନ ପ୍ରାୟଶ୍ଚିତ କରିବି ତୁମମାନଙ୍କ ସାମ୍ନାରେ, ତୁମେ ଦେଖ ଏବେ ହେଲା। ଅକାଳ ବୃଦ୍ଧ ବନିତା ସମସ୍ତେ ସମସ୍ୱରରେ ଉଠି କହିଲେ, ଠାକୁରାଣୀ ଏ ଧର୍ମଛଡ଼ା ଗୁଡ଼ାଙ୍କୁ ଖାଇଯିବେ, ଖାଇଯିବେ। ତେଣୁ ସମସ୍ତେ କ'ଣ କଲେ ନା ସେ ଯେଉଁ ବୁଢ଼ା ଲୋକର କଥାକୁ ସମସ୍ତେ ମାନିଗଲେ। ସେ କହିଲେ ଏ ହେ, ଏମାନେ ଏତେ ପାପ କରୁଛନ୍ତି, ତେଣୁ ଏଗୁଡ଼ା ଧର୍ମ ଛଡ଼ା, ଏମାନଙ୍କୁ ଧର୍ମ ଛାଡ଼ି ଯାଇଛି, ଏମାନଙ୍କୁ ଠାକୁରାଣୀ ଏବେ ଖାଇଯିବେ, ଆଉ ୟାଙ୍କର ଚାରା ନାହିଁ କିଛି। ବକ୍ତୃତା ପୁଣି ହେଲା, ଏମାନେ ଠାକୁରାଣୀଙ୍କର ଶତ୍ରୁ। କାଲି ମୋତେ ବାଉତି ଠାକୁରାଣୀ ସ୍ୱପ୍ନରେ କହିଲେ, ଗାଁବାଲାଙ୍କୁ ହୁସିଆର କରିଦିଅ, ଏମାନଙ୍କୁ ଦୂର ଦୂର ମାର ମାର କରନ୍ତୁ, ନହେଲେ ଏ ବର୍ଷ ଘରପୋଡ଼ି ହେବ, ଝାଡ଼ାବାନ୍ତି ହେବ, ମୋ ସାନ ଭଉଣୀ ବସନ୍ତେଇ ମଧ୍ୟ ବ୍ୟାପିଯିବ, ମୋ ମଝିଆ ଭଉଣୀ ହାଡ଼ଫୁଟି ମଧ୍ୟ ଆସିବ।
ପୁଣି ଆଉ କ'ଣ ହେଲା ନା, ତା ମିଛରେ ସେମାନଙ୍କୁ ସେ ତାମାନେ କହୁଛି ଯେ କାଲି ମୋତେ ବାଉତି ଠାକୁରାଣୀ ସ୍ୱପ୍ନରେ କହିଲେ। କ'ଣ କହିଲେ ନା, ଗାଁ ବାଲାଙ୍କୁ ହୁସିଆର କରିଦିଅ, ଏମାନଙ୍କୁ ଦୂର ଦୂର ମାର ମାର କରନ୍ତୁ। କେମାନଙ୍କୁ? ଏଇ ଯେଉଁ ରୟତ ସଂଘ ବାଲା ବା ଏଇ ଯେଉଁ ଆସିଛନ୍ତି, ଯେଉଁ ଆମର କ'ଣ ଯେଉଁ ସମାଜସେବୀମାନେ ଯେଉଁ ଆସିଛନ୍ତି ତାଙ୍କର ଭଲ କରିବା ପାଇଁ, ଏମାନଙ୍କୁ ଦୂର ଦୂର ମାର ମାର କରିକି ଭଗେଇ ଦିଅ, ନହେଲେ ଏମାନେ ମୁଁ ହେଉଛି ହୁସିଆର କରିଦିଅ, ଏମାନଙ୍କୁ ଦୂର ଦୂର ମାର ମାର କରନ୍ତୁ ଗାଁ ବାଲା। ଯଦି ନ କରିବେ କ'ଣ କରିବି ନା, ଏ ବର୍ଷ ଘର ପୋଡ଼ି ହେବ। ସେତେବେଳେ ଆଗରୁ ସବୁ କ'ଣ ଥିଲା ଘର ନା, ଚାଳ ଘରର ସବୁ ଥିଲା, ଛପର, ଚାଳ ଛପରରେ ଘର ଥିଲା। ଜଣଙ୍କ ଘରେ ଧର ନିଆଁ ଲାଗିଗଲା ତ ସେ ନିଆଁଟା ଡେଇଁ ଡେଇଁ ଆର ଘରକୁ ଆର ଘରକୁ ଯାଇକି ଗାଁଟା ସାରା ଘର ପୋଡ଼ି ହେଇଯାଉଥିଲା। ତ ଏବେ ଦେଖିବା ଘର ପୋଡ଼ି ହେଉନା। ଏବେ କେତେ ଜଣଙ୍କର ଘର ପୋଡ଼ିବ? ଏବେ କ'ଣ ହେଉଛି ନା, ଆମର ସମସ୍ତଙ୍କର ବିଲ୍ଡିଂ ହେଇଯାଇଛି, ଘର ପୋଡ଼ିବ କି? ଗୋଟେ ଯଦି ଘର ଭିତରେ ବି ନିଆଁ ଲାଗିଲା ତାହେଲେ ଗୋଟେ ଘର ପୋଡ଼ିବ। କିନ୍ତୁ ସେତେବେଳେ କ'ଣ ହେଉଥିଲା ନା, ସେତେବେଳେ ଜଣଙ୍କ ଘର ପୋଡ଼ିଲେ ସମସ୍ତେ ତ ଘର ପୋଡ଼ି, ସେଟା ଗୋଟେ ମହାମାରୀ ଭଳିଆ ସେଟା ବି ଥିଲା ସେତେବେଳେ, ଯେ ବର୍ଷରେ ବେଳେବେଳେ ଥରେ ଅଧେ ଗାଁରେ ସବୁ ଘର ପୋଡ଼ି ହେଇଯାଉଥିଲା। ତ ଘର ପୋଡ଼ି ହେଲା ମାନେ କ'ଣ ହେବ ସେମାନେ ଆଉ ତାପରେ ଘର ତ ନଡ଼ା ଏକରେ ହେଇଥିଲା ତିଆରି, ତାପରେ ଦ୍ୱିତୀୟରେ ନଡ଼ା ବି ଗଦା କରିକି ସବୁ ଗୋରୁ ଗାଈ ଖାଇବା ପାଇଁ ଯେଉଁ ନଡ଼ା ରଖୁଥିଲେ, ପାଳ ରଖୁଥିଲେ, ତ ସେଗୁଡ଼ାରେ ବି ନିଆଁ ଲାଗିଗଲେ ଘର ପୋଡ଼ି ହେଇଯାଉଥିଲା ଏମିତି। ତ ସେତେବେଳେ ସେ ତାଙ୍କୁ ସେଗୁଡ଼ା କହିକି ତାଙ୍କୁ ଧମକଉଛି ଆଉ ଯେ ଘର ପୋଡ଼ି ହେବ, ଝାଡ଼ା ବାନ୍ତି ଲାଗିବ। ଝାଡ଼ା ବାନ୍ତି ବି ସେତେବେଳେ ହେଉଥିଲା, ଲୋକ ଜାଣିନଥିଲେ, ଅପରିଷ୍କାର ଯେଠି ସେଠି ଝାଡ଼ା କରୁଥିଲେ, ତ ସବୁ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ମାତୁଥିଲେ। ମୋ ସାନ ଭଉଣୀ ବସନ୍ତୀ, ମାନେ ଠାକୁରାଣୀଙ୍କର ସାନ ଭଉଣୀ ହେଉଛି ବସନ୍ତୀ। ବସନ୍ତୀ ବାହାରିଲେ, ମୁଁ ତୁମକୁ କହୁନଥିଲି କି ବସନ୍ତ ବାହାରିଲେ ମା ବାହାରିଲେ ବୋଲି କୁହନ୍ତି। ମୋର ସାନ ଭଉଣୀ ବସନ୍ତୀ ବାହାରିବ, ନହେଲେ ମୋର ମଝିଆ ଭଉଣୀ ହାଡ଼ଫୁଟି ମଧ୍ୟ ବାହାରିବ, ହାଡ଼ଫୁଟି ବି ହେବ। ଏଇସବୁ କ'ଣ ହେଉଥିଲା ନା, ଲୋକ ତା'ର ଇଲାଜ ପାଉନଥିଲେ, ଟ୍ରିଟମେଣ୍ଟ ହେଉନଥିଲେ। ତେଣୁ ଜଣକୁ ମାତିଲା ପରେ ଆଉ ଜଣକୁ, ଆଉ ଜଣକୁ ଏମିତି ହେଇ ହେଇକି ବଢ଼ି ଯାଉଥିଲା। ହାଡ଼ଫୁଟି ମଧ୍ୟ ଆସିବ। ସଭା ଲୋକେ ଭୟରେ କମ୍ପି ଉଠିଲେ। ଆଉ କ'ଣ ହେଲା, ଏସବୁ ଶୁଣିଲା ପରେ ସଭା ଲୋକ ପୁରା ଡରିଗଲେ, ଭୟରେ କମ୍ପି ଉଠିଲେ। ସମସ୍ତଙ୍କ ପାଟିରୁ ଶବ୍ଦ ହେଲା, ତଡ଼ ତଡ଼, ଏମାନଙ୍କୁ ଏଠାରୁ ତଡ଼। ତାପରେ ସମସ୍ତେ ବୁଝିଗଲେ ତା କଥାକୁ, ମାନେ ସ୍ୱୀକାର କରିନେଲେ। ଯିଏ ଯାହା କହିଲେ ସେମାନେ ତ ବୁଝିଯିବେ, ସେମାନେ ତ ଅନ୍ଧବିଶ୍ୱାସ, ତାଙ୍କର ତ ବୁଦ୍ଧି ନାହିଁ। ତେଣୁ ସେମାନେ ତା କଥାଟାକୁ ବେଶୀ ବିଶ୍ୱାସ କଲେ, ଯେହେତୁ ସେ ତାଙ୍କମାନଙ୍କ ସେଇ ତାଙ୍କରି ଜାତି ଭାଇ ଭିତରୁ ଜଣେ ଥିଲା, ବୁଝିପାରିଲ ନା? ତେଣୁ ତା କଥାକୁ ସେମାନେ ବିଶ୍ୱାସ କରିଗଲେ। ବକ୍ତୃତାକାରୀ ପକେଟରୁ ଗୋଟିଏ ଲମ୍ବା ଛୁରୀ ବାହାର କଲେ। ତେଣୁ ଏମାନଙ୍କୁ ତଡ଼ ତଡ଼ କହିକି ସିଏ ପୁଣି ଯିଏ ବକ୍ତୃତା ଦେଉଥିଲେ, ସେ ଯେଉଁ ଜରାଜୀର୍ଣ୍ଣ ବ୍ୟକ୍ତି ଖଣ୍ଡିକ, ବୁଢ଼ା ଖଣ୍ଡିକ, ସିଏ କ'ଣ କଲା ନା ସାଙ୍ଗେ ସାଙ୍ଗେ ଗୋଟେ ଛୁରୀ ବାହାର କଲା ତାର ପକେଟରୁ। ଲଣ୍ଠନ ଆଲୁଅରେ ଛୁରୀର ତୀକ୍ଷ୍ଣ ଧାର ଚକଚକ ହୋଇ ଉଠିଲା। ତାପରେ ସେ ତ ଛୁରୀଟା କାଢ଼ିଲା, ସେ ଛୁରୀଟା ପୁରା ଚକଚକ ଚକଚକ କରୁଥିଲା। ଏ ସମସ୍ତଙ୍କୁ ଛୁରୀଟା ଦେଖାଇ କହିଲେ, ତମେ ମୋତେ ଅବିଶ୍ୱାସ କରିପାର, କିନ୍ତୁ ଭାଇ ଦେଖ, ମୋ କଥାର ସତ୍ୟତା ପ୍ରମାଣ କରିବା ପାଇଁ ମୁଁ ବର୍ତ୍ତମାନ ତମ ସାମ୍ନାରେ ମୋର କାଣି ଆଙ୍ଗୁଠିଟା ମୂଳରୁ କାଟିଦେବି। ମୋ ରକ୍ତ ହିଁ ଏ କଥାର ଏକମାତ୍ର ସାକ୍ଷୀ। ବାସ୍, ଯେ ମୋତେ ଏଇସବୁ କଥା ଭଗବାନ ଠାକୁରାଣୀ ଆସିକି କାଲି କହିଥିଲେ ବା ମୁଁ ଯାହା ସବୁ କଥା କହିଗଲି, ଏଇଗୁଡ଼ାକ ସବୁ ଯେଉଁ ସବୁ କିନ୍ତୁ ଆକ୍ଚୁଆଲି ମିଛ କଥା। କିନ୍ତୁ ସେଇ ଯେଉଁ ମିଛଟାକୁ ଲୋକମାନଙ୍କୁ ତାଙ୍କୁ ଦୃଢ଼ ଭାବରେ ସେ କହିବା ପାଇଁ, ପ୍ରମାଣ କରିବା ପାଇଁ ଆଉ ସେମାନଙ୍କୁ ବିଶ୍ୱାସ କରାଇବା ପାଇଁ ସେ କ'ଣ କଲା ନା, ସେ ତ ହେଉଛି ଯେ ମୁଁ କାଟିଦେବି ହାତ, ଆଉ ତାହେଲେ ମୁଁ ତୁମମାନେ ବିଶ୍ୱାସ ହେବ, ଆଉ ମୁଁ ତୁମକୁ ହାତ କାଟିକି ଦେଖେଇ ଦେଇପାରିବି ଏ କଥାଟା କେତେ ସତ, ମୁଁ ଯେଉଁ କଥା ଗୁଡ଼ା ସବୁ କହିଗଲି। ସେ ଛୁରୀର ଧାରକୁ ଟିକିଏ ପରୀକ୍ଷା କଲେ। ତାପରେ ବାଉତି ଠାକୁରାଣୀକୁ ପ୍ରଣିପାତ କରି ନିଜର କାଣି ଆଙ୍ଗୁଠିଟାକୁ ଦୁଇ ଫାଳ କରି କାଟି ପକାଇଲା। ତାପରେ କ'ଣ ହେଲା ନା, ସେ ବାଉତି ଠାକୁରାଣୀକୁ ଟିକେ ଜୁହାର କଲା ଆଉ ଛୁରୀର ଧାରକୁ ପରୀକ୍ଷା କଲା, ତାପରେ ତା ଆଙ୍ଗୁଳିକୁ କାଟି ପକାଇଲା। ଆଙ୍ଗୁଠିର ଅଗ୍ରଭାଗ ଛିଣ୍ଡି ଯାଇ ଠାକୁରାଣୀଙ୍କ ବେଦୀ ମୂଳରେ ପଡ଼ିଲା। ଆଉ କ'ଣ, ଆଙ୍ଗୁଠିଟାକୁ ଛିଣ୍ଡି ଯାଇକି ବେଦୀ ମୂଳରେ ଯାଇକି ପଡ଼ିଲା। ରକ୍ତ ଛିଟିକି ଚାରିଆଡ଼େ ଲାଲ ହୋଇଗଲା। ସଭା ଲୋକ ବିସ୍ମିତ ହୋଇଗଲେ, ସମସ୍ତେ ଆଶ୍ଚର୍ଯ୍ୟ ଗଲେ। ସମସ୍ତଙ୍କ ଦେହ ଶୀତେଇ ଉଠିଲା। ସ୍ତ୍ରୀ ଲୋକମାନେ ଆଖିରୁ ଲୁହ ଗଡ଼ାଇ ପକାଇଲେ। ପିଲାମାନେ ଭୟରେ କାନ୍ଦି ଉଠିଲେ। ସମସ୍ତେ ଭାବିଲେ ଲୋକଟା ପ୍ରକୃତରେ ସଚ୍ଚା, ତାର ଆତ୍ମବଳ ହିଁ ତାର ଅନ୍ତରର ନିର୍ମଳତା ପ୍ରମାଣ କରୁଛି। ତେଣୁ ଲୋକମାନେ ବୁଝିଗଲେ ଯେ ଜଣେ ଏଇସବୁ କଥାକୁ ପ୍ରମାଣ କରିବା ପାଇଁ ଯେତେବେଳେ ଆଙ୍ଗୁଳି କାଟି ଦେଇପାରୁଛି, ତେଣୁ ସେ ଲୋକଟା ନିହାତି ସଚ୍ଚା ହେଇଥିବ। ସେ ଯଦି ସତ ନ ହେଇଥିବ, ସେ ଏତେ କଷ୍ଟ କାହିଁକି ସହିଲା? ସେ କାହିଁକି ତୁମକୁ ଯେଉଁ ଯେମିତି ଲୋକମାନେ, ଧର ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଉଛି, ତାହେଲେ ସିଏ କ'ଣ କରିବ? ଧର ପୁଅଟା ତାକୁ କହୁଥିବ ଯେ ଝିଅଟାକୁ ମୁଁ ତୋତେ ଭଲ ପାଉଛି, ସେ କିନ୍ତୁ ଝିଅଟା ତା କଥାରେ ରାଜି ହେଉନଥିବ। ତୁମେ ସାଧାରଣତଃ ବହୁତ ଜାଗାରେ ଏମିତି ଦେଖିଛ। ସିଏ କ'ଣ କରେ, ସେ ପୁଅଟା କି ସେ ଝିଅଟା, ବେଳେବେଳେ ସେମାନେ କ'ଣ କରନ୍ତି ନା, ଦେଖିବ ଯାଇକି ବିଷ ପିଇଦେବେ, କିଏ ଯାଇକି ହେଉଛି ଆଙ୍ଗୁଳି କାଟି ଦେଇଥିବ କି ଯେଉଁ ହାତ କାଟିକି ଲେଖିଦେଇଥିବ ତା ନାଁ ଦେଇକି, ପୁଣି ଯାଇକି ହସ୍ପିଟାଲରେ ପୁଣି ହସ୍ପିଟାଲାଇଜ୍ ହୁଅନ୍ତି। ତେଣୁ ସେମାନେ କ'ଣ ପାଇଁ ସେ କାମ ଗୁଡ଼ା ସବୁ କରନ୍ତି? ତା ମାନେ ନୁହେଁ ଯେ ମୁଁ ତୁମକୁ ଏଇଟା କହିଲି ତା ମାନେ ତୁମେମାନେ ସେମିତି କରିବ। ସେମିତି କିଛି ବି କରିବନି, ହେଲା। ଆଉ ତାର ମାନେ ହେଉଛି ଯେ ଅନ୍ୟ ଲୋକ ପାଖରେ ନିଜର ଭାବନାଟାକୁ ବା ନିଜର ଇଏଟାକୁ ସେଟାକୁ ସେମାନେ ଦୃଢ଼ ଭାବରେ ସେଇଟା ଦେଖିବାକୁ ଚାହାନ୍ତି ଯେ ମୁଁ ପ୍ରକୃତରେ ଏଇ କାମଟା କରିଛି, ତେଣୁ ଏତିକି କଷ୍ଟ ନହେଲେ ମୁଁ ସହିପାରିନଥାନ୍ତି, ମୋର ଯଦି ଆତ୍ମବିଶ୍ୱାସ ନଥାନ୍ତା। ତେଣୁ ସେ ସେଇ ଜିନିଷଟାକୁ ପ୍ରମାଣ କରିବା ପାଇଁ ସେ କାମଟା କରନ୍ତି, ବୁଝିପାରିଲ ନା? ତେଣୁ ତୁମ ପାଇଁ କେହି ବି ହାତ କାଟିଦେଲେ କି ଗୋଡ଼ କାଟିଦେଲେ କେବେ ବି ତାକୁ ଭଲ ପାଇବନି, ବୁଝିପାରିଲ? ସମସ୍ତଙ୍କ ରାଗ ଯାଇ ପଡ଼ିଲା ସେଇ କେତେଜଣ କୃଷକ କର୍ମଚାରୀଙ୍କ ଉପରେ। ତେଣୁ ଯେଉଁମାନେ ପ୍ରକୃତରେ ଭଲ କରିବାକୁ ଆସିଥିଲେ, ସେମାନେ ତ ଏଠି ଖରାପ ହେଇଗଲେ ନା। ତେଣୁ ସମସ୍ତେ ତାଙ୍କ ଉପରେ, ସେଇ କୃଷକ ଯେଉଁ କେତେଜଣ କର୍ମଚାରୀ ଥିଲେ, ସେମାନଙ୍କ ଉପରେ ରାଗ ତାଙ୍କର ସବୁ ଆସିଗଲା। ଏଇମାନେ ହିଁ ସବୁ ଅନିଷ୍ଟର ମୂଳ। କ୍ରୁଦ୍ଧ ଜନତା ସେଇ ଅସହାୟ କର୍ମୀମାନଙ୍କୁ ଆକ୍ରମଣ କଲା। ଦେଶଦ୍ରୋହୀ, ରାଜଦ୍ରୋହୀ, ଦେଶଦ୍ରୋହୀ ଗଣ, ଏଇ ତମେମାନେ ସବୁ ରାଜାଙ୍କର ବିଦ୍ରୋହୀ, ଦେଶର ବିଦ୍ରୋହୀ ଆଉ ଦେଶଦ୍ରୋହୀ ଗଣ। ତେଣୁ ତମେ ସବୁ ଚୋର, ବଦମାସ, ଠକ ଗୁଡ଼ା, ଆମ ଦେଶକୁ ଲୁଟିବା ସାଙ୍ଗରେ ସାଙ୍ଗରେ ରାଜାଙ୍କୁ ବି ଲୁଟୁଛ, ସମସ୍ତଙ୍କୁ ତମେ ଇଏ କରୁଛ। ଏହି ସମୟରେ ଦୂରରେ ଜମିଦାରଙ୍କର ମୋ ସୌମ୍ୟ ମୂର୍ତ୍ତି ଦେଖାଗଲା। ଠିକ୍ ଏହି ସମୟରେ ଯେତେବେଳେ ତାଙ୍କୁ ଆକ୍ରମଣ କରିବାକୁ ଏମାନେ ସବୁ ବାହାରୁଛନ୍ତି, ଯେଉଁ ଜନତାମାନେ, ସେତେବେଳେ ସୌମ୍ୟ ମୂର୍ତ୍ତି ମାନେ ବହୁତ ସାଧୁ ସୁଧାର ଭଳିଆ କିଏ ଆସିଗଲେ? ଆମର ଜମିଦାର ସେପଟୁ ଆସିଗଲେ। ତାଙ୍କ ମୁହଁରେ କୃତ୍ରିମ ହାସ୍ୟ। ସିଏ ତ ସବୁ ଜିନିଷର ମୂଳ ନାୟକ, ସୂତ୍ରଧର, ତେଣୁ ସେ ସବୁ ଜାଣିଛନ୍ତି। ତେଣୁ ସେ କ'ଣ ଏଇ ଜିନିଷଟା ଦେଖିକି ତାଙ୍କୁ ଭାରି ଖୁସି ଲାଗିଲା ଯେ ହଁ, ମୁଁ ଯେଟା ଚାହୁଁଥିଲି ସେଇ ଜିନିଷଟା ହେଇଗଲା। ବୁଝିପାରିଲ ନା ନାହିଁ ଏତେବେଳେ? ତେଣୁ କ'ଣ ହେଇଛି ନା ତାଙ୍କ ମୁହଁରେ ସେଥିପାଇଁ କୃତ୍ରିମ ହସ ବା ଗୋଟେ ମିଛମିଛିକା ହସ ଦେଖିକି ସେ ସମସ୍ତଙ୍କୁ ନିରସ୍ତ କରି କହିଲେ। ତାପରେ ସେ ଭିତରକୁ, ସେ ଯେଉଁ ଯେଉଁଠି ମିଟିଂ ହେଉଥିଲା ସେଇଠିକି ଆସିଗଲେ ସେ ଜାଗାକୁ, ଆଉ ସମସ୍ତଙ୍କୁ କହିଲେ ଯେ କ'ଣ ନା, ମୋର ପ୍ରିୟ ପ୍ରଜାବୃନ୍ଦ, କ୍ଷମା ହିଁ ମନୁଷ୍ୟର ପ୍ରଧାନ ଧର୍ମ। ହେ ମୋର ପ୍ରିୟ ପ୍ରଜାବୃନ୍ଦ, ତୁମେମାନେ ସମସ୍ତେ ଜାଣିଛ ଗୋଟେ କଥା, ଯେଉଁଟାକି ହେଉଛି ମଣିଷର ପ୍ରଧାନ ଧର୍ମ କ'ଣ ନା କ୍ଷମା। ଶତ୍ରୁକୁ ମଧ୍ୟ କାୟ ମନ ବାକ୍ୟରେ କ୍ଷମା କରିବା ପାଇଁ ଭଗବାନ ବୁଦ୍ଧଦେବ ଓ ଯୀଶୁଖ୍ରୀଷ୍ଟ ପ୍ରଭୃତି ମୁକ୍ତ କଣ୍ଠରେ ଉପଦେଶ ଦେଇଯାଇଛନ୍ତି। ଆଉ କ'ଣ ନା ନିଜ ଶତ୍ରୁକୁ ସୁଦ୍ଧା ବି, ସେ ତୁମର ଯେତେ ବଡ଼ କ୍ଷତି କରିଥାଉ ନା କାହିଁକି, କାୟ ମନ ବାକ୍ୟ ଅର୍ଥାତ୍ କାମରେ ବି, କାୟ ମାନେ କାମରେ ବା ଶରୀରରେ ଯେଉଁ ଆମେ କାମ କରୁଛେ ସେ କାମରେ ବି, ମନରେ ବି ଆଉ ବାକ୍ୟରେ ବି ଆମେ ଯେଉଁ ଯାହାକୁ ଯାହା କଥା କହିବା, ଯାହାକୁ ମନ ଭିତରେ ବି, ମାନେ ମନ ଭିତରେ ଭାବନା ରଖିବା ଆଉ କାମ ବି କରିବା, ତାମାନେ ଫିଜିକାଲି ମେଣ୍ଟାଲି ସବୁ ଦୃଷ୍ଟିରୁ ଆମେ ତାକୁ କ୍ଷମା କରିଦେବା ଉଚିତ। ଆଉ ସେମିତି ନୁହେଁ ଯେ ଆମେ ମନରୁ କହିଦେବା କିନ୍ତୁ ଫିଜିକାଲି ଗଲାବେଳକୁ କରୁନଥିବା, ତାକୁ ପିଟାମରା କରୁଥିବା, ସେମିତି ନୁହେଁ। ତେଣୁ ସେ କାୟା ମନ ବାକ୍ୟରେ ଆମେ ତାକୁ କ୍ଷମା କରିଦେବା, ଯିଏ ପ୍ରକୃତରେ ଆମର ଶତ୍ରୁ ବି ହେଇଥିବ। ତେଣୁ ଏ କଥାଟା କିଏ କହିଛନ୍ତି ନା ଭଗବାନ ବୁଦ୍ଧଦେବ ଆଉ ଯୀଶୁଖ୍ରୀଷ୍ଟ ମୁକ୍ତ କଣ୍ଠରେ ଉପଦେଶ ଦେଇଛନ୍ତି। ଭାଇମାନେ, ଏମାନଙ୍କୁ ଛାଡ଼ିଦିଅ, ଏମାନେ ଆମର ଅତିଥି, ଏମାନଙ୍କୁ ପ୍ରହାର ନ କର। ତେଣୁ ଏମାନେ ଯେହେତୁ ଆମର ଅତିଥି, ୟାଙ୍କୁ ତୁମେ ପିଟାମରା କରନି, ଏମାନଙ୍କୁ ତୁମେମାନେ କ୍ଷମା କରିଦିଅ ଆଉ ଛାଡ଼ିଦିଅ। କ୍ରୁଦ୍ଧ ଜନତା ଜମିଦାରଙ୍କର ଉଦାରତା, ଆଉ ଏଇଟା କହିବାର ତାର କାରଣ ହେଲା କିସ ନା ସେ ନିଜକୁ ଉଦାର ବା ମହାନ ବୋଲି ପରିଚୟ ଦେବାକୁ ଚାହୁଁଥିଲା ଜମିଦାର। ତେଣୁ ଜନତା ଜମିଦାରଙ୍କର ଉଦାରତା ମହାନୁଭବତାର ପରିଚୟ ପାଇ ଆଚମ୍ବିତ ହୋଇଗଲେ। ତେଣୁ ଲୋକମାନେ କହିଲେ, ହେଁ, ଆମ ଯେଉଁ ଜମିଦାର କେତେ ମହାନ, ତାଙ୍କର ଚିନ୍ତାଧାରା କେତେ ଉଚ୍ଚ, କେତେ ଉନ୍ନତ। ତତ୍ପରେ ଜମିଦାର ସାଆନ୍ତେ ସମସ୍ତଙ୍କୁ ସମ୍ବୋଧନ କରି ଶାନ୍ତ ଓ ନମ୍ର କଣ୍ଠରେ କହିଲେ, ଭାଇମାନେ, ବାଉତି ଠାକୁରାଣୀଙ୍କ ଦୟାରୁ ଶତ ଶତ ଧନ୍ୟବାଦ। ତେଣୁ ବାଉତି ଠାକୁରାଣୀଙ୍କ ଦୟାକୁ ଆମେ 100 ଥର ଧନ୍ୟବାଦ କରିବା ଉଚିତ। ସେ ଆମ୍ଭମାନଙ୍କର ମଧ୍ୟରୁ ଶୁଭବୁଦ୍ଧି ପ୍ରେରଣ କରିଛନ୍ତି। ଚାଲ, ଆମ୍ଭେମାନେ ସମସ୍ତେ ତାଙ୍କ ନିକଟରେ ଜାନୁପାତ ପୂର୍ବକ କୃତଜ୍ଞତା ଜଣାଇବା। ଜାନୁପାତ ଅର୍ଥାତ୍ ଜଙ୍ଘକୁ ନୁହେଁଇକି ବା ଗୋଡ଼କୁ ନୁହେଁଇକି, ମୁଣ୍ଡକୁ ନୁହେଁଇକି ଆମେ ଚାଲ ତାଙ୍କୁ ସମସ୍ତେ ଆଣ୍ଠେଇକି ନମସ୍କାର କରିବା ଆଉ କୃତଜ୍ଞତା ଜଣାଇବା। ସିଏ ଆମକୁ ଶୁଭ ବୁଦ୍ଧି ବା ଭଲ ବୁଦ୍ଧି ଦେଇଛନ୍ତି। ଯଦି ସେ ନ ଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଏମାନଙ୍କ କଥାରେ ପଡ଼ିକି ସେମାନେ ଯେଉଁ ରୟତ ସଂଘବାଲାଙ୍କ କଥାରେ ପଡ଼ିକି ରାଜା ଆଉ ମହାରାଜ, ଜମିଦାର ଏମାନଙ୍କ ଉଦ୍ଦେଶ୍ୟରେ ପ୍ରତିବାଦ କରିଥାନ୍ତେ। ତେଣୁ ସେଇଟା ଯାହା କରିବା ଆଗରୁ ତାଙ୍କୁ ସଦ୍ବୁଦ୍ଧି ଠାକୁରାଣୀ ଦେଇଦେଲେ ବୋଲି ସେ କହୁଛି। କିଏ? ଜମିଦାର। ସେ ଆଣ୍ଠୁମାଡ଼ି ଅଶ୍ରୁ ବିଗଳିତ ନୟନରେ ଠାକୁରାଣୀଙ୍କ ବିଜେ ପ୍ରତିମା ଉଦ୍ଦେଶ୍ୟରେ ନମସ୍କାର କଲେ। ଆଉ ତାପରେ କ'ଣ ହେଲା? ଯେଉଁ ଜାନୁପାତ ପୂର୍ବକ ତ ମୁଁ କହିଲିନି, ଆଣ୍ଠୁ ମାଡ଼ିକି ଅଶ୍ରୁ ବିଗଳିତ ନୟନରେ ଆଉ ମିଛମିଛିକା ଆସୁ ବି ସେ ଝରେଇ ଦେଲେ। ଠାକୁରାଣୀଙ୍କ ବିଜେ ପ୍ରତିମା ଉଦ୍ଦେଶ୍ୟରେ ନମସ୍କାର ବି କଲେ। ଯେଉଁ ଉପସ୍ଥିତ ଜନତା ସମସ୍ତେ ଧନ୍ୟବାଦ ଦେଇ ତାଙ୍କର ଅନୁସରଣ କଲେ। ଯେମିତି ଜମିଦାର ସେଇଟା କଲେ, ତ ସେମାନେ କ'ଣ କଲେ? ସେମାନେ ବି ସେଇଟା କଲେ ଯେ ଜମିଦାର ତ ଜୁହାର ହେଲେଣି, ଆମେ ବି ସମସ୍ତେ ଜୁହାର ହେବା ଠାକୁରାଣୀକୁ। ସମସ୍ତେ ସେଥିପାଇଁ ଜୁହାର ହେଲେ। ତାପରେ ଜମିଦାର ସାଆନ୍ତେ ସମସ୍ତଙ୍କୁ ଆଶ୍ୱାସନା ଦେଇ କହିଲେ, ଏହି ରାଜଦ୍ରୋହୀମାନଙ୍କ ଉପରେ କୌଣସି ପ୍ରକାର ଅତ୍ୟାଚାର କରିବାର ଅଧିକାର ଆମ୍ଭମାନଙ୍କର ନାହିଁ। ସେମାନଙ୍କ ଉପରେ ଭଗବାନ ଓ ତଳେ ସରକାର ବାହାଦୁରଙ୍କ ନ୍ୟାୟାଧିକରଣ ରହିଛି। ତେଣୁ ଆମେ ସରକାର ଅଛନ୍ତି, ତାଙ୍କ ପାଇଁ ଭଗବାନ ଅଛନ୍ତି। ତେଣୁ ଆମେ ତାଙ୍କ ଉପରେ ତାଙ୍କୁ ପିଟାମାରା କରିବା ବା ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏସବୁ କିଛି ଆମର କରିବାର ଦରକାର ନାହିଁ। ତେଣୁ ଆମେ ତାଙ୍କୁ ଛାଡ଼ିଦେବା। ବୁଝିପାରିଲ ନା? ଆଉ ତେଣୁ ତାଙ୍କର ମାନେ କିଏ ତାଙ୍କର ବ୍ୟବସ୍ଥା ସରକାର ଆଉ ଭଗବାନ ଏମାନେ ସବୁ ଅଛନ୍ତି, ତାଙ୍କ ପାଇଁ କରିବେ, ଉପରେ ରହିଛନ୍ତି। ମୁଁ ସେଥିପାଇଁ ସେମାନଙ୍କୁ ସସମ୍ମାନେ ପୋଲିସ ଦ୍ୱାରା ସହରରେ ଥିବା ମାଜିଷ୍ଟ୍ରେଟ୍ ସାହେବଙ୍କୁ ଇଜଲାସକୁ ପ୍ରେରଣ କରିବି, ପ୍ରେରଣ କରିବାର ବନ୍ଦୋବସ୍ତ କରୁଛି। ଇଜଲାସ ମାନେ ତାଙ୍କର ଯେଉଁ ନ୍ୟାୟାଳୟ ଯେଉଁ ସେତେବେଳକାର ଅଛି, ଯେ ସେମାନଙ୍କୁ ମୁଁ ପୋଲିସମାନଙ୍କ ପାଖକୁ ପଠେଇକି ତାଙ୍କୁ ସେଠିକି କ'ଣ ମାଜିଷ୍ଟ୍ରେଟଙ୍କ ପାଖକୁ ପଠଉଛି। ସେ ତାଙ୍କର ନା ଆଇନ ସମ୍ମତ ଭାବରେ ଯାହା ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ, କିନ୍ତୁ ତୁମେମାନେ କେହି ତାଙ୍କୁ ପିଟାମାରା ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଛି କର ନାହିଁ। ସେଥିପାଇଁ ଭଦ୍ରୋଚିତ ବ୍ୟବହାର ପାଇବାର ଯୋଗ୍ୟ। ତେଣୁ ସେମାନେ ଯେହେତୁ ଆମର ଅତିଥି, ତେଣୁ ସେମାନଙ୍କୁ ଆମେ ଭଦ୍ରୋଚିତ ବ୍ୟବହାର କରିବା। ହଁ, ଆଉ ଗୋଟିଏ କଥା, ମୁଁ ଏ ବର୍ଷ ଗ୍ରାମର ମଙ୍ଗଳ ପାଇଁ ଖଜଣାର ଏକ ଚତୁର୍ଥାଂଶ ବ୍ୟୟ କରି ମା ବାଉତୀଙ୍କ ଆସ୍ଥାନ ଉପରେ ଏକ ବିରାଟ ମନ୍ଦିର ତୋଳାଇବାକୁ ଆପଣମାନଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେଉଛି। ପୁଣି ଆଉ କ'ଣ ନା, ମୁଁ ଏ ବର୍ଷ ଗ୍ରାମର ମଙ୍ଗଳ କରିବା ପାଇଁ, ଯେହେତୁ ଆମର ଠାକୁରାଣୀ ସବୁ କିଛି କରୁଛନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ଆସ୍ଥାନ କରିବି। କେମିତି ନା ଖଜଣା ଯେଉଁ ମୋର ଯେଉଁ ଏ ବର୍ଷ ଯାହା ଖଜଣା ଉଠିବ, ମୁଁ ତା'ର ଏକ ଚତୁର୍ଥାଂଶ ମାନେ ଚାରି ଭାଗରୁ ଗୋଟେ ଭାଗ ନା ମୁଁ ଖର୍ଚ୍ଚ କରିବି। ଆଉ ମୁଁ କ'ଣ କରିବି ନା ଏଇ ଠାକୁରାଣୀଙ୍କ ଆସ୍ଥାନ ଉପରେ ଗୋଟେ ମନ୍ଦିର, ଛୋଟ ମନ୍ଦିର ଗୋଟେ ତୋଳେଇବି। ଆଶା କରେ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ପାଇଲେ ମୋର ଏ ଅଭିଳାଷ ଅପୂର୍ଣ୍ଣ ରହିବ। ତେଣୁ ତୁମେମାନେ ସମସ୍ତେ ଯଦି ମୋତେ କ'ଣ ସାହାଯ୍ୟ କରିବ, ସାହାଯ୍ୟ କେମିତି କରିବ? ମାନେ ଖଜଣା ଦେବ। ତେଣୁ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ପାଇଲେ ଏ ଅଭିଳାଷ, ଅଭିଳାଷ ମାନେ ଇଚ୍ଛା, ଅପୂର୍ଣ୍ଣ ରହିବ ନାହିଁ। ତେଣୁ ଆଉ ଅପୂରଣୀୟ ବା ଅପୂର୍ଣ୍ଣ ରହିବନି, ପୂରଣ ହେଇଯିବ। ତେଣୁ ସେ ଇନଡାଇରେକ୍ଟଲି କହିଦିଆଯାଉଛି ଯେ ତୁମେମାନେ ଖଜଣା ଦେବାରେ କେହି କମି କରିବନି, ସମସ୍ତେ ଠିକ୍ ଟାଇମ୍ରେ ଖଜଣା ଦେବ। ସେ ସମସ୍ତଙ୍କୁ ନମସ୍କାର କରି ନିଜର ମଟରରେ ଚଢ଼ି ବାହାରିଗଲେ। ପୁଣି ଆଉ କ'ଣ ହେଲା? ତାପରେ ସମସ୍ତଙ୍କୁ ନମସ୍କାର କରିକି ନିଜ ଗାଡ଼ିରେ ଯେଉଁ ବସିକି ଆସିଥିଲା, ସେ ତା'ର ମହାଜନ ପଳେଇଲା। ସଭାର ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଉଦାରତା, ସରଳତା ଓ ଦୟାଶୀଳତା ପ୍ରଭୃତି ଦେବଦୁର୍ଲଭ ସଦ୍ଗୁଣମାନଙ୍କର ଭୂୟସୀ ପ୍ରଶଂସା କରିବାକୁ ଲାଗିଲେ। ଭୂୟସୀ ମାନେ ଭୁରି ଭୁରିକି, ମାନେ ବହୁତ ଭଲ ଭାବରେ ତାଙ୍କର ସମସ୍ତେ କ'ଣ କଲେ ନା ଆମ ଜମିଦାର କେତେ ମହାନ, କେତେ ଉଦାର, କେତେ ସରଳ, କେତେ ଦୟାବାନ, ତାଙ୍କ ପୁରା ଗୁଣ ପୁରା ଗାଇକି ପୁରା ସମସ୍ତେ ଖୁସି ହେଇଗଲେ। ଭୂୟସୀ ପ୍ରଶଂସା କରିବାକୁ ଲାଗିଲେ। ଚାରିଆଡ଼େ ଧନ୍ୟ ଧନ୍ୟ ପଡ଼ିଲା। ଯାହା ହଉ, ଆମ ମହାଜନ ବହୁତ ବଢ଼ିଆ ଲୋକ। ସିଏ ଏତେ ସବୁ ତାଙ୍କ ବିରୁଦ୍ଧରେ ହେଲା ପରେ ବି ସିଏ ଏ ବର୍ଷ ଆହୁରି ଘୋଷଣା କଲେଣି, ସେ ଗୋଟେ ଠାକୁରାଣୀଙ୍କ ପାଇଁ ମନ୍ଦିର କରିବେ, ଇଏ କରିବେ। ସେମାନେ ପୁରା ଶୁଣିକି ସବୁ ଖୁସି ହେଇଗଲେ। ଆଉ ମାଗୁଣି ଖାଁ ସଭାରେ ସମସ୍ତଙ୍କ ପଛରେ ବସି ସବୁ କଥା ଦେଖୁଥିଲା। କିନ୍ତୁ ମାଗୁଣି ଖାଁ ସବୁ ଜିନିଷଟାକୁ ଦେଖିଲା, ଜାଣିଲା, ତା ମାନେ ବୁଝିପାରିଲ। ସକାଳ କଥା ମନେ ପକାଇ ତାର ସମୁଦାୟ ଅନ୍ତରଟା ଜମିଦାରଙ୍କ ବିରୁଦ୍ଧରେ ବିଦ୍ରୋହୀ ହୋଇ ଉଠିଲା। ତେଣୁ ସକାଳର କଥା ବି ସେ ଜାଣିଥିଲା। ସେ ବହୁ କଷ୍ଟରେ ଆତ୍ମସମ୍ବରଣ କରି କାହାକୁ କିଛି ନ କହି ସେଠାରୁ ବାହାରିଗଲା। ତେଣୁ ସମସ୍ତେ ସିନା ସେତେବେଳେ ଯେଉଁ ବିଦ୍ରୋହୀ ହେବାକୁ ଯାଉଥିଲେ, ସେମାନେ ବିଦ୍ରୋହୀ ଆଉ ହେଲେନି, ରହିଗଲେ। କିନ୍ତୁ ମାଗୁଣି ଖାଁ ମନ ଭିତରେ କିନ୍ତୁ ବିଦ୍ରୋହ ସୂତ୍ରପାତ ହେଲା ବା ସୃଷ୍ଟି ହେଲା। କାହିଁକି ନା ସେ ପ୍ରକୃତରେ ଜାଣିଛି ଯେ ଜମିଦାର ହେଉଛି ଠକ, ଏ ଜମିଦାର ହେଉଛି ଲୁଟେରା, ସବୁ ମାନେ ଯେଉଁ କ'ଣ ସବୁ ଜନତାମାନଙ୍କୁ ଲୁଟୁଛି, ତାଙ୍କର ଧନ ସମ୍ପତ୍ତିକୁ ନେଉଛି। କିନ୍ତୁ ସେ ସବୁ କିଛି ଜାଣିପାରିଲା ସେତେବେଳେ। ତା ମାନେ ସେ ଜମିଦାର ସକାଳେ ଯାହା ସାଙ୍ଗରେ ଜଣେ ତାର ମଧ୍ୟସ୍ଥି ସାଙ୍ଗରେ ଏଇ ଲୋକକୁ ଆଙ୍ଗୁଳି କଟା କରିବା ପାଇଁ ସଭାରେ ତା ସାଙ୍ଗରେ ତାହାରି ବିଷୟରେ ସେ ବିଚାର ବିମର୍ଶ ଚାଲିଥିଲା, କଥା ଚାଲିଥିଲା। ବୁଝିପାରିଲ ଯେତେବେଳେ ତୁମେ ସମସ୍ତେ? ତ ସେଥିପାଇଁ ସେ କ'ଣ ହେଲା ନା ଏଇସବୁ ଶୁଣି ସାରିଲା ପରେ, ଜାଣି ସାରିଲା ପରେ ଯେ ଏଇସବୁ ହେଉଛି ଜମିଦାରର ଖେଳ। ତେଣୁ ତାକୁ ଆଉ ବୁଝିବାକୁ କିଛି ବାକି ନଥିଲା। ସେ ବୁଝିପାରିଲା, କିନ୍ତୁ ତା ମନ ଭିତରେ ବହୁତ କଷ୍ଟରେ ଆଉ ସେ ବୁଝିପାରିଲା। କିନ୍ତୁ ସେ ଯଦି ସେଇଠି କିଛି କହିବ, ତା କଥାକୁ କେହି ବି କିଛି ବିଶ୍ୱାସ କରିବେନି, କାହିଁକିନା ତା ପାଖରେ କିଛି ପ୍ରମାଣ ହିଁ ନାହିଁ। ତେଣୁ ସେ ସେଥିପାଇଁ କାହାକୁ କିଛି ନ କହିକି ନିଜକୁ ଆତ୍ମସମର୍ପଣ ସମ୍ବରଣ କଲା, ଅର୍ଥାତ୍ ନିଜକୁ ଚାପି ରଖିଲା ଯେ ତାର ଯେଉଁ ଫିଲିଙ୍ଗସ୍ ଆସୁଥିଲା, ରାଗୁଥିଲା ସେଇ ସମୟରେ, ସେ ରାଗକୁ ସେ କଣ୍ଟ୍ରୋଲ କରିକି କାହାକୁ କିଛି ନ କହି ଚୁପଚାପ ସେଠାରୁ ଉଠିଗଲା। ଉଠି ଯାଇକି କ'ଣ ପଳେଇଗଲା ସଭା ଛାଡ଼ିକି। ଆଉ କହିଲା, ଏମାନେ ତ କିଛି ଆଙ୍କୁ ଏମାନେ ଯେତେବେଳେ ଯେଉଁ ରୟତ କୂଳବାଲା ଆସିକି, ଯେଉଁ ଚାଷୀ ସଂଘ, ସେମାନେ ଏତେ ବୁଝେଇଲା ପରେ ଯେତେବେଳେ ଇଏ ବୁଝିଲାନି, ପଣ୍ଡୁର କରିଦେଲା କିଏ ମହାଜନ ତାଙ୍କ କଥାକୁ। ତେଣୁ ଆଉ ମୁଁ ଆଉ କହିଲେ ସେମାନେ ମୋ ଏତେ ଲୋକ କେଠି ମୋ କଥାକୁ ବିଶ୍ୱାସ କରିବେ? ପୁଣି ମୁଁ ମୁସଲିମ ଅଛି, ତେଣୁ ସେମାନେ ତା କଥାକୁ ନ ବିଶ୍ୱାସ କରିପାରନ୍ତି। ସେଥିପାଇଁ ସେ ଆଉ କିଛି କହିଲାନି, ନିଜକୁ କଣ୍ଟ୍ରୋଲ ରଖି ସଭାରୁ ପଳେଇଗଲା। ତାମାନେ ବୁଝିପାରିଲ, ଆଙ୍ଗୁଳିରୁ ଏ ଘଟଣାର ଟୋଟାଲି ସୂତ୍ରପାତ ହେଇକି ଆଙ୍ଗୁଳିରେ ହିଁ ସମାପ୍ତ ହେଲା। ସେଥିପାଇଁ କବି, ଯେଉଁ ଲେଖକ ଆମର କ'ଣ ଗଳ୍ପର ନାମ ଆଙ୍ଗୁଠି କରିଛନ୍ତି। ଆଉ ଏଇଟାକୁ ବହୁତ ଭଲ ଭାବରେ ପଢ଼ିବ, ବାରମ୍ବାର ଚାପ୍ଟରକୁ ବୁଝିବାକୁ ଚେଷ୍ଟା କରିବ, କଲେ ଆଉ ହାର୍ଡ଼ ୱାର୍ଡ଼ସ୍ ଯାହା ଅଛି ତାକୁ ଲେଖିକି ବି ଅଭ୍ୟାସ କରିବ। ତାପରେ ତୁମେ ନିଜ ଭାଷାରେ ଯେଉଁ କୋଶ୍ଚିନ୍ ଆନ୍ସର୍କୁ କରିବ, ତାହେଲେ ଦେଖିବ ତୁମର ଭଲ ମାର୍କ ରହିବ। ଆଚ୍ଛା, ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ। ଆଉ ଲାଇକ୍, ସେୟାର କରିବାକୁ, କମେଣ୍ଟ କରିବାକୁ ଭୁଲିବନି। ଯଦି ଆଉ କେଉଁ ବିଷୟରେ ଭିଡ଼ିଓ ଚାହୁଁଛ, ତେବେ କମେଣ୍ଟ କର, ତାପରେ ନେକ୍ସଟ ଭିଡ଼ିଓ ଆମେ ଆଣିବା। ଧନ୍ୟବାଦ ସମସ୍ତଙ୍କୁ।